ଓମ୍ ଶ୍ରୀ ସାଇ ଅନ୍ତର୍ବାହ୍ୟଶ୍ଚ ସର୍ବତ୍ର ବ୍ୟାପ୍ତ ଅଖିଳ ଚରାଚରାୟ ନମଃ। ଯେ ସର୍ବବ୍ୟାପ୍ତ ପରମ ବ୍ରହ୍ମଙ୍କର ଅଂଶାବତାର, ସେ ସବୁଆଡ଼େ ଅଛନ୍ତି। ଅଣୁ ପରମାଣୁ ସବୁଠି ସେ ଯେମିତି ପରିପ୍ରକାଶ ଲାଭ କରିଛନ୍ତି, ଆମ ଭିତରର ପ୍ରତ୍ୟେକଟି କଥା, ମନର ପ୍ରତ୍ୟେକଟି ତରଙ୍ଗ ତାଙ୍କୁ ଜଣା। ତାକୁ ନେଇ ସେ ଯାହା କରିପାରନ୍ତି, ସେ ଆମ ଚିନ୍ତାର ବାହାରେ। ଶ୍ରୀ ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଏକ ଅଦ୍ଭୁତପୂର୍ଣ୍ଣ ଘଟଣା ଶ୍ରବଣ କରିଥିଲେ, କିପରି ଭାବରେ ଦାସଗଣୁ ମହାରାଜ ସବୁ କାର୍ଯ୍ୟ ପାଇଁ ନିଜକୁ କର୍ତ୍ତା ବୋଲି ଭାବୁଥିବାରୁ ବାବା ଏକ ସୁନ୍ଦର ଘଟଣା, ଏକ ଲୀଳା ରଚନା କରି ତାଙ୍କୁ ସୂଚାଇ ଦେଇଥିଲେ ଯେ କେବେ ହେଲେ କୌଣସି କାର୍ଯ୍ୟ ପାଇଁ ନିଜକୁ କର୍ତ୍ତା ଭାବିବା ଉଚିତ ନୁହେଁ, ବରଂ ଯଦି ଏହା ଗୁରୁଙ୍କର କାର୍ଯ୍ୟ ଏବଂ ଆମେ ମାଧ୍ୟମ ମାତ୍ର ଚିନ୍ତା କରିବା, ତେବେ ବରଂ ଗୁରୁଙ୍କର ଅଧିକା ଆଶୀର୍ବାଦ ଆମେ ପାଇବା। ଏହି ବିଷୟରେ ଏକ ସୁନ୍ଦର ଘଟଣା କାଲି ଆମେ ଶ୍ରବଣ କରିଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ବାବା ସଦା ସର୍ବଦା କହୁଥିଲେ, ମୋର ନିବାସ ସ୍ଥାନ କେବଳ ଏକ ମସଜିଦ୍ ନୁହେଁ, ବରଂ ଏ ଶ୍ରୀକୃଷ୍ଣଙ୍କର ଦ୍ୱାରକା ଅଟେ। ଯେଉଁ ଭକ୍ତ ଥରେ ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସର ସହିତ ଏହି ମସଜିଦର ପାହାଚ ଚଢ଼େ, ତାର ସମସ୍ତ ଦୁଃଖ କଷ୍ଟ ନିଶ୍ଚିତ ଭାବରେ ଦୂର ହୋଇଯାଏ ବା ସମସ୍ତ ରିଷ୍ଟ ଖଣ୍ଡନ ହୋଇଯାଏ। ସେଇ କଥାର ସତ୍ୟତାକୁ ଉପଲବ୍ଧି କରାଇବା ପାଇଁ ଆଜି ଏକ ସୁନ୍ଦର ଘଟଣା ଆଜି ଆମେ ଶ୍ରବଣ କରିବା। ମାଲାନାବାଇ ନାମକ ରଘୁନାଥ ଯୋଶୀ, ଯିଏକି ତାଙ୍କର ସାରା ପରିବାର ବାବାଙ୍କର ଅନନ୍ୟ ଭକ୍ତ ଥିଲେ, ତାଙ୍କର କନ୍ୟା ମାଲାନାବାଇ, ସିଏ ମଧ୍ୟ ବାବାଙ୍କୁ ସଦାସର୍ବଦା ପୂଜା କରୁଥିଲେ ଏବଂ ବାବାଙ୍କର ପ୍ରତ୍ୟେକଟି ବାଣୀକୁ ନିଜ ଜୀବନର ବେଦବାକ୍ୟ ହିସାବରେ ଗ୍ରହଣ କରି ଚାଲୁଥିଲେ। ତେବେ ଘଟଣାକ୍ରମରେ ଦିନେ ହଠାତ୍ ସେ ଯକୃତ ରୋଗ ବା କିଡ଼ନୀ ରୋଗରେ ଆକ୍ରାନ୍ତ ହେଲେ। ତାଙ୍କ ଘରେ କାନ୍ଦ ବୋବାଳି ପଡ଼ିଗଲା। ଅନେକ ପ୍ରକାର ଚିକିତ୍ସା କରାଗଲା, କବିରାଜ ଚିକିତ୍ସା, ଡାକ୍ତରୀ ଚିକିତ୍ସା, କୌଣସିଥିରେ ମଧ୍ୟ ସୁଫଳ ମିଳିଲା ନାହିଁ। ସମସ୍ତଙ୍କର ବାବାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଏବଂ ଦିନ ରାତି ସେମାନେ ବାବାଙ୍କୁ ହିଁ ପ୍ରାର୍ଥନା କରୁଥିଲେ। କିନ୍ତୁ ଘଟଣାକ୍ରମରେ ମାଲାନାବାଇଙ୍କ ଦେହ ଦିନକୁ ଦିନ ଖରାପ ହେବା ପାଇଁ ଲାଗିଲା ଏବଂ ଡାକ୍ତରମାନେ କହିଲେ, ଲାଗିଲାଣି ଆଉ ସେ ବେଶୀ ଦିନ ବଞ୍ଚିବେ ନାହିଁ, ଆପଣ ତାଙ୍କର ଶେଷ ଇଚ୍ଛା ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ରଘୁନାଥ ଯୋଶୀ ଅତ୍ୟନ୍ତ କାନ୍ଦ କାନ୍ଦ ହୋଇ ନିଜ ଝିଅକୁ ଯାଇ ଯେତେବେଳେ ନିଜର ଶେଷ ଇଚ୍ଛା ପଚାରିଲେ, ସେ କହିଲେ, ଯଦି ମୁଁ ମୃତ୍ୟୁବରଣ କରିବି ତେବେ ମୋ ସାଇଙ୍କ ଦରବାରରେ ହିଁ ମୃତ୍ୟୁବରଣ କରିବି, ଦୟାକରି ମୋତେ ଶିରିଡ଼ି ନେଇଯାଆନ୍ତୁ, ମୁଁ ବାବାଙ୍କ ପାଦ ପାଖରେ ଯାଇ ମୃତ୍ୟୁବରଣ କରିବି। ତାହା ଶୁଣି ରଘୁନାଥ ଯୋଶୀ ଏବଂ ସାରା ପରିବାର ମାଲାନାବାଇଙ୍କୁ ନେଇ ଶିରିଡ଼ି ପଥରେ ଯାତ୍ରା ଆରମ୍ଭ କଲେ ଏବଂ ଯେତେବେଳେ ସେମାନେ ଯାଇ ବାବାଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ଦେଖୁ ଦେଖୁ ବାବା କହିଲେ, ତୁମେମାନେ ବ୍ୟସ୍ତ ହୁଅ ନାହିଁ, ତୁମ ଝିଅକୁ ନେଇ ଦୀକ୍ଷିତ ୱାଡ଼ାକୁ ଯାଅ, ସେଠାରେ ତଳେ ଏକ ସପ ପାରି ଦେଖି ତାକୁ ଶୁଆଇ ଦିଅ ଏବଂ ତାକୁ ପ୍ରଚୁର ମାତ୍ରାରେ ପାଣି ପିଇବାକୁ ଦିଅ। ତାଙ୍କ କଥା ଶୁଣି ରଘୁନାଥ ଯୋଶୀ ଝିଅକୁ ନେଇ ଦୀକ୍ଷିତୱାଡ଼ାରେ ଏକ କୋଠରୀ ଭିତରେ ତଳେ ସପ ପାରି ଶୁଆଇ ଦେଲେ ଏବଂ ତାକୁ ପ୍ରଚୁର ମାତ୍ରାରେ ପାଣି ପିଇବାକୁ ଦେଲେ। 4-5 ଦିନ ପରେ ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେବା ପାଇଁ ଲାଗିଲା। ସମସ୍ତେ ଖୁସି ହୋଇଗଲେ। କିନ୍ତୁ ଦିନେ ସକାଳୁ ହଠାତ୍ ଏକ ଅଘଟଣ ଘଟିଗଲା। ମାଲାନା ଭାଇ ଅତ୍ୟନ୍ତ ଜୋରରେ ଚିତ୍କାର କରି ଉଠି ମୃତ୍ୟୁବରଣ କଲେ। ତାଙ୍କ ମୁଣ୍ଡ ଗୋଟେ ପଟକୁ ଢଳିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଜୋରରେ କାନ୍ଦିବା ପାଇଁ ଲାଗିଲେ। ସମସ୍ତେ ଭାବିଲେ, ଦୀପ ଯେପରି ଜଳିବା ଲିଭିବା ପୂର୍ବରୁ ଜୋରରେ ଜଳେ, ସେହିପରି ବୋଧେ 5 ଦିନ ହେଲା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସେଇଥିପାଇଁ ଉନ୍ନତି ହେଉଥିଲା। ସମସ୍ତେ କାନ୍ଦିବା ପାଇଁ ଲାଗିଲେ ଏବଂ ବିଳାପ କରିବାକୁ ଲାଗିଲେ। ସେପଟେ ବାବା ମସଜିଦରେ ଥିଲେ। ସାଧାରଣତଃ ବାବା ସକାଳୁ ଉଠିଲେ ନିଜର ନିତ୍ୟକର୍ମ ସାରି ଲେଣ୍ଡିବାଗ ଆଡ଼େ ପ୍ରାତଃ ଭ୍ରମଣରେ ଯାଆନ୍ତି। କିନ୍ତୁ ସେଦିନ ସକାଳେ କ'ଣ ହେଇଥିଲା କେଜାଣି, ବାବା ସକାଳୁ ଉଠୁ ଉଠୁ ଉଗ୍ର ରୂପ ଧାରଣ କରିଥିଲେ। ନିଜର ସଟକା ବା ବାଡ଼ିଟିକୁ ଧରି କାନ୍ଥରେ ଜୋରରେ ପିଟୁଥିଲେ ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ଦେଖଣାହାରୀମାନେ କିଛି ବୁଝିପାରିଲେ ନାହିଁ। କହିଲେ, ଆଜି ସକାଳୁ ବାବାଙ୍କର ଏଇ ରୂପ କ'ଣ, ବାବାଙ୍କର କ'ଣ ହେଇଛି? ଏହିପରି ଭାବରେ ଗାଳି ଦେଇ ଦେଇ ବାବା ସଟକାଟିକୁ ଧରି ଦୀକ୍ଷିତୱାଡ଼ା ଆଡ଼େ ଚାଲିବାକୁ ଲାଗିଲେ। ଭକ୍ତମାନେ ଯେଉଁମାନେ ବାବାଙ୍କର ଉଗ୍ର ରୂପ ଦେଖିଲେ, ସେମାନେ ଡରିଗଲେ ଏବଂ ବାବାଙ୍କୁ କିଛି ନ କହି ବାବାଙ୍କ ପଛେ ପଛେ ଚାଲିବା ପାଇଁ ଲାଗିଲେ। ବାବା ଦୀକ୍ଷିତୱାଡ଼ାରେ ଯାଇ ପହଞ୍ଚିଲେ ଏବଂ ମାଲାନା ବାଇ ଯେଉଁଠି ମୃତ ଅବସ୍ଥାରେ ପଡ଼ିଥିଲେ, ସେଠି ତାଙ୍କ ସଟକାରେ ତାଙ୍କୁ ଦୁଇଥର ହଲାଇ ଦେଲେ। କହିଲେ, ତୁମର କାଳ ସମୟ ଚାଲିଯାଇଛି, ସେ ତୁମକୁ ଛାଡ଼ି ଚାଲିଯାଇଛି, ଆଉ ବ୍ୟସ୍ତ ହୁଅ ନାହିଁ, ଏଥର ଉଠିକି ବସ। ବଡ଼ ଆଶ୍ଚର୍ଯ୍ୟ ଥିଲା ବାବାଙ୍କର ସେଇ ସଟକାର ପ୍ରହାରରେ। ମାତ୍ର ଦୁଇଥର ବାବା ତାଙ୍କୁ ସଟକାରେ ଛୁଇଁବା ପରେ ଯେଉଁ ମାଲାନା ବାଇ ମୃତ୍ୟୁବରଣ କରିଥିଲେ, ସେ ହଠାତ୍ ଉଠି ବସିଲେ। ତାହା ଦେଖି ସମସ୍ତଙ୍କର ଆନନ୍ଦର ସୀମା ରହିଲା ନାହିଁ। ସମସ୍ତେ ଏକ ସ୍ୱରରେ ଚିତ୍କାର କରି ଉଠିଲେ, ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ବାବା ମଧ୍ୟ ସେଠାରୁ ଖୁସିରେ ପଳେଇ ଆସିଲେ ଏବଂ ଫେରିବା ପରେ ତାଙ୍କର ପରିବାର ବର୍ଗ ଯେତେବେଳେ ମାଲାନା ବାଇଙ୍କୁ ପଚାରିଲେ, କ'ଣ ହେଲା ତୁମର, ତୁମେ କିଛି ଜାଣିଛ? ମାଲାନା ବାଇ କହିଲେ, ମୁଁ କିଛି ଜାଣିନି, କାଲି ରାତିରେ ଶୋଇଥିଲି, ହଠାତ୍ ଏକ କଳା ରୂପ ଥିବା ବିରାଟ ବଡ଼ ଲୋକ ଆସି ମୋ ଅଣ୍ଟାରେ ଦଉଡ଼ି ବାନ୍ଧି ମୋତେ ନେବା ପାଇଁ ଲାଗିଲା। ମୁଁ ଡରିକି ପଚାରିଲି, ଆପଣ ମୋତେ କୁଆଡ଼େ ନେଉଛନ୍ତି? ସେ କହିଲେ, ମୁଁ ଯମଦୂତ, ତୁମର ଯେତିକି ଦିନ କାର୍ଯ୍ୟ ଥିଲା ଏଇ ପୃଥିବୀ ଲୋକରେ, ତୁମର କାର୍ଯ୍ୟ ସରିଗଲା, ବର୍ତ୍ତମାନ ତୁମେ ମୃତ୍ୟୁବରଣ କଲ, ତୁମକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ। ତାହା ଦେଖି ମୁଁ ଚିତ୍କାର କରି ଉଠିଲି, ହେ ବାବା ମୋତେ ରକ୍ଷା କର, ହେ ସାଇଁ ମୋତେ ରକ୍ଷା କର। ଏବଂ ମୋ ଚିତ୍କାର ଶୁଣି ବାବା ଦୌଡ଼ି ଆସିଲେ ଏବଂ ନିଜର ସଟକା ଧରି ସେ ଲୋକକୁ ଏତେ ଜୋରରେ ପିଟିଲେ ଯେ ସେ ମୋତେ ଛାଡ଼ିଦେଇ ଦୌଡ଼ି ପଳେଇଲା। ବାବା ସାଙ୍ଗେ ସାଙ୍ଗେ ମୋ ହାତ ଧରି ଆଣିଲେ ଏବଂ ମୋତେ ଚବାଡ଼ି ମନ୍ଦିରରେ ବସାଇଲେ ଏବଂ ମୋତେ ପାଣି ପିଇବାକୁ ଦେଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ଥିଲା, ଯେଉଁ ମାଲାନା ବାଇ ଜୀବନରେ ପ୍ରଥମ ଥର ପାଇଁ ଶିରିଡ଼ି ଆସିଥିଲେ ଏବଂ ବାବାଙ୍କର ମସଜିଦ୍ ଏବଂ ଦୀକ୍ଷିତୱାଡ଼ା ଛଡ଼ା ଆଉ କୌଣସି ଜାଗାକୁ ଯାଇନଥିଲେ, ସେ ଚବାଡ଼ି ମନ୍ଦିରର ଏତେ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ଯାହାଦ୍ୱାରା ପ୍ରମାଣିତ ହୋଇଗଲା ଯେ ତାହା ଏକ ଅତ୍ୟନ୍ତ ନିଚ୍ଛକ ସତ୍ୟ ଘଟଣା ଥିଲା। ଦେଖନ୍ତୁ ବାବାଙ୍କ ଲୀଳାରେ କେତେ ଯାହା ପାଖରେ ଭକ୍ତି ଶ୍ରଦ୍ଧା ଅଛି, ବାବା କିପରି ଭାବରେ ତାଙ୍କୁ ରକ୍ଷା କରୁଛନ୍ତି। ମାଲାନା ବାଇଙ୍କର ଯେହେତୁ ବାବାଙ୍କ ଉପରେ ବିଶ୍ୱାସ ଥିଲା ଏବଂ ବାବା କହିଥିଲେ, ଇଏ କେବଳ ମୋର ନିବାସ ସ୍ଥାନ ନୁହେଁ, ବରଂ ଇଏ ଶ୍ରୀକୃଷ୍ଣଙ୍କ ଦ୍ୱାରକା, ଯିଏ ଥରେ ଏଇ ସିଡ଼ିର ମସଜିଦର ସିଡ଼ି ଚଢ଼େ ତାର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଏ। ସେହି କ୍ରମରେ ମାଲାନା ବାଇଙ୍କର ଯକୃତ ରୂପ ସମ୍ପୂର୍ଣ୍ଣ ରୂପେ ଯକୃତ ରୋଗ ସମ୍ପୂର୍ଣ୍ଣ ରୂପେ ନିରୋଗ ହୋଇଗଲା ଏବଂ ସବୁଦିନ ପାଇଁ ସେ ସୁସ୍ଥ ହୋଇଗଲେ। ଏହିପରି ଲୀଳାମୟ ଥିଲେ ଆମ ସାଇ। ପ୍ରତ୍ୟହ ସେ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଜଳାଭାବରୁ ଶିରିଡ଼ିବାସୀଙ୍କୁ ରକ୍ଷା କରିବା, ହଇଜାରୁ ରକ୍ଷା କରିବା, ଜାହାଙ୍ଗୀରଙ୍କର ଜାହାଜକୁ ସୁରକ୍ଷା ଦେବା, ଅନେକ ଅନେକ କାମ ସେ ପ୍ରକାଶ କରିଛନ୍ତି। ଏମିତି କଥା ଛଳରେ କାମ କରିଦେଇଛନ୍ତି ଅତି ସହଜ ଭାବରେ, ହେଲେ କେଉଁଥିରେ କାହା ସାଙ୍ଗରେ ନିଜର ସମ୍ପୃକ୍ତି ନାହିଁ ଏ କଥା ମଧ୍ୟ ଦେଖାଇ ଦେଇଛନ୍ତି। ସେ କଥା ଆମେ ମନକୁ ନେବା। ଜାଗତିକ ଆଧ୍ୟାତ୍ମିକ ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ଶ୍ରଦ୍ଧା ଏବଂ ସବୁରି ବା ଧୈର୍ଯ୍ୟ ଏ ଦୁଇଟି ଚରମ ଆବଶ୍ୟକତା। ଏହି କଥା ଜଣେଇଛନ୍ତି ଶ୍ରୀ ସାଇନାଥ, ଶ୍ରୀ ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରକୁ ସ୍ୱାଗତ। ସାଇ ଦରବାରରେ ଆଜି ଆଲୋଚନା କରିବା ସାଇ ସଚ୍ଚରିତ୍ର 34ତମ ଅଧ୍ୟାୟ ବିଷୟରେ, ଦ୍ୱାରକାମାଇର ରୋଗ ବିନାଶକାରୀ ପାହାଚ। ଆମେ ସମସ୍ତେ ଜାଣିଛେ ଯେ ଶିରଡ଼ି ସାଇବାବା ଯେତେବେଳେ ସସରରେ ଥିଲେ, ଏକ ଛୋଟିଆ ଗୋଟେ ଭଙ୍ଗା ଏବଂ ପରିତ୍ୟକ୍ତ ଘରେ ବାସ କରୁଥିଲେ, ଯାହା ଗୋଟେ ପୁରୁଣା ମସଜିଦ୍ ଥିଲା ଏବଂ ତାକୁ ସେ ଦ୍ୱାରକାମାଇ ନାଁ ଦେଇଥିଲେ। ସେଥିରେ ଉପରେ ଯେଉଁ ସ୍ଥାନରେ ସେ ରହୁଥିଲେ ତା ଅତି ସଂକୀର୍ଣ୍ଣ ଆଉ ଛୋଟିଆ ଜାଗାଟେ ଥିଲା। 2-3 ଜଣ ସେଠି ବାସ କରିବା ବି ସମ୍ଭବ ନଥିଲା। ସେମିତି ଜାଗାଟିରେ ସେ ନିଜେ ରହୁଥିଲେ, ସେଠି ଧୁନି ଜାଳୁଥିଲେ। ସେ ଉପରକୁ ଉଠିବା ପାଇଁ ଉପର ଜାଗାଟା ତାକୁ ଗୋଟେ ଉପର ମଣ୍ଡପ କୁହାଯାଉଥିଲା। ପରେ ତାର ଆଉ ସମ୍ପ୍ରସାରିତ ହେଲା, ଯେଉଁଠି ଭକ୍ତମାନେ ଛିଡ଼ା ହେଇକି ବସିକି ଦଣ୍ଡାମାନ ହେଇ ତାଙ୍କର ଦର୍ଶନ କରୁଥିଲେ। ତ ସେ ଉପର ମଣ୍ଡପକୁ ଯିବା ପାଇଁ 3ଟି ପାହାଚ ଥିଲା। ବାବା କହୁଥିଲେ, ତୁମେ ଯଦି ଯିଏ ଏଇ ଦ୍ୱାରକାମାଇର ପାହାଚ ଚଢ଼ିବ ବା ପାହାଚ ଉପରକୁ ଉଠିବ, ତାର ସମସ୍ତ ଦୁଃଖ ଦୂର ହେବ, ତାର ରୋଗ ଦୂର ହେଇଯିବ ଇତ୍ୟାଦି କଥା। ତ ଦ୍ୱାରକାମାଇର ଭକ୍ତମାନେ ଏବେ ବି ମନେ କରନ୍ତି ଯେ ସେ ପାହାଚ ଉଠିଲେ ଭକ୍ତର ସବୁ ଦୁଃଖ କଷ୍ଟ ହରଣ ହେଇଯାଏ। ଦ୍ୱାରକାମାଇର ରୋଗ ବିନାଶକାରୀ ପାହାଚ ସାଇ ସଚ୍ଚରିତ ଯେମିତି ବର୍ଣ୍ଣିତ ହେଇଛି, ଆଜି ତା ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଶ୍ରୀମତୀ ସଂଘମିତ୍ରା ଦାସ, ପଣ୍ଡିତ ଚିରଞ୍ଜୀବ ମିଶ୍ର ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀମତୀ ସଂଘମିତ୍ରା ଦାସଙ୍କ ପାଖକୁ ଯିବା। ସାଇ ସଚ୍ଚରିତର ଯେଉଁ 34 ଅଧ୍ୟାୟରେ ଯେଉଁ କଥା ବର୍ଣ୍ଣିତ ହେଇଛି ଯେ ଦ୍ୱାରକାମାଇର ରୋଗ ବିନାଶକାରୀ ପାହାଚ, ବାବା ବାରମ୍ବାର କହିଛନ୍ତି ଯେ ଯିଏକି ଏ ମସଜିଦକୁ ଆସିବ, ଏ ଦ୍ୱାରକାମାଇକୁ ଆସିବ, ତାର ସମସ୍ତ ଦୁଃଖ ଆଉ କଷ୍ଟ ଦୂର ହେବ। ଏ ମସଜିଦ ମାଇ ବହୁତ ଦୟାଳୁ। ଯେତେ ଲୋକମାନେ ଆର୍ତି ଦୁଃଖୀ ରୋଗୀ ମାନେ ଯାଇଛନ୍ତି, ସେ କହିଲେ ଯିଏ ଆର ପାହାଚ ଚଢ଼ିବ ତାର ଏଇ ରୋଗ ବ୍ୟଥା ଇତ୍ୟାଦି ଦୂର ହେଇଯିବ। ଆଉ ସେମିତି ବି ଘଟିଛି। ଆଉ ବଡ଼ ଆଶ୍ଚର୍ଯ୍ୟ କଥା, ଆଜି ବି ଘଟୁଛି। ତ ଏ ବିଷୟରେ ଆପଣଙ୍କର
ଜିନିଷ ଚରିତ୍ରରେ ଲେଖା ହେଇଛି ବାଲା ସାହେବ ମିରିକର, ଯିଏ ତାଙ୍କୁ ବାବା ଯେମିତି ମା ଜଗିଥାଏ ତା ଛୁଆମାନଙ୍କୁ କିଛି ଅଘଟଣା ନ ଘଟୁ, ସେଇ ଟାଇପ୍ର ବାବା ବି ଜଗିଥାନ୍ତି କି ତାଙ୍କ ପାଖକୁ ଯଦି ଯେଉଁ ଭକ୍ତ ଆସିଥାଏ ତାର ସର୍ବସ୍ୱ ଯେତିକି କଷ୍ଟ ସବୁ ନିଜ ନେବା ପାଇଁ, ୱାର୍ନ କରିବା ପାଇଁ କି ଏ ଜିନିଷ ହେବନି, ଏଇ ନ୍ୟାୟ। ତ ସେଇଠୁ ତାକୁ କହିଥିଲେ ଯେ କି ଆଜି ଗୋଟେ ସର୍ପରେ କିଛି ଗୋଟେ ଡେଞ୍ଜର ଅଛି ସାପ ଦ୍ୱାରା, କି ତମେ ଟିକେ ଆଲର୍ଟ ରହିବ, ଆଉ ତମେ ଯଦି ଯୁଆଡ଼େ ଯାଉଛ ଆଟଲିଷ୍ଟ ସାମାଙ୍କୁ ହେଲେ ନେଇକି ଯାଅ, ଆଉ କିଛି ସେଇ ଦୁର୍ଘଟଣାରୁ ବଞ୍ଚି ଯାଇପାରିବ। କିନ୍ତୁ ସେ ଯାଇକି ଯାଇଥିବେ, ସେ ତାପରେ ସାମାକୁ ବି ନେଇକି ଯାଇଥିବେ, ଦେଖିବ ସତକୁ ସତ ସେଇ ତାଙ୍କ ଧୋତି ଉପରୁ ସେ ସାପ ଚଢ଼ି ଆସିଛି, ଆଉ ଯେଉଁଟାକି ସେ ଆଗରୁ ୱାର୍ନ ବି କରିଥିଲେ। ତ ସେଇ ଉପରେ ଧୀରେ ଧୀରେ ତାପରେ ସବୁ ମିଶିକି ସେଇ ସାପକୁ ବି ହଟେଇକି
ସେଇ କଥାଟା, ସେଇ ଘଟଣାଟା ଏମିତି ହେଉଛି, ଯେଉଁ ଆପଣ ବାଲାସାହେବ ମିରକର ଯେଉଁ ଭକ୍ତଙ୍କ କଥା କହୁଛନ୍ତି, ଯେମିତି ବାବା କହିଥିଲେ ଯେ ସେ ଦ୍ୱାରକାମାଇକୁ ଆସିଛନ୍ତି, ସେ ସନ୍ଧ୍ୟାରେ ତାଙ୍କର ଦୂରସ୍ଥାନ ଗୋଟେ ଚିତିଲି ବୋଲି ଜାଗାକୁ ଯିବାର ଥିଲା। ବାବା କହିଲେ, ତୁମେ ଆଜି ଏଠି ଏକା ଏକୁଟିଆ ଯାନି, ସାମାଙ୍କୁ ସାଙ୍ଗରେ ନହେଲେ ନେଇକି ଯା। ତାପରେ ଏମିତି ତାଙ୍କୁ ତାଙ୍କ ହାତଟାକୁ ଗୋଟେ ସାପ ଭଳିଆ କରି କହିଲେ, ୟାଙ୍କୁ ତୁମେ ଜାଣିଛ, ଏମିତି ଲମ୍ବୁ ବାବାଙ୍କୁ ଜାଣିଛ କି, ଏମିତି କହିଲେ। ତ ସିଏ କିଛି ତାର ଅର୍ଥ ବୁଝିପାରିଲେନି। ତାପରେ ସେ ଯାହା ହଉ ସେଠିକି ଯାଇକି ପହଞ୍ଚିଲା, ସାମାଙ୍କୁ ବି ସାଙ୍ଗରେ ନେଇଥିଲେ। ଏବଂ ସେମାନେ ଯେତେବେଳେ ସେଠି ପହଞ୍ଚିଲେ, ରାତି ହେଇଥିଲା, ସେଠି ଦେଖିଲେ ତ ପ୍ରକୃତରେ ଗୋଟେ ସାପଟେ କୁଣ୍ଡଳି କରି ତାଙ୍କ ପଛପଟେ ବସିଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ ସେ ଆକ୍ରମଣ କରିଥାନ୍ତା। ଯାଉ ସେ ଚପରାସଟା ଶୁଣିଲା, ସାପଟା ସେଠୁ ଚାଲିଗଲା। କିନ୍ତୁ ଯେଉଁ ବିପଦର ବାବା ଆଶଙ୍କା କରିଥିଲେ, କିନ୍ତୁ ବାବା ସେଇଠି କହିଥିଲେ ଯେ ଦ୍ୱାରକାମାର ଲାଲାମାନଙ୍କର, ଦ୍ୱାରକାମାର ବଚ୍ଚାମାନଙ୍କର, ଦ୍ୱାରକାମାର ପିଲାମାନଙ୍କର ଇଏ କ'ଣ ବା କରିବ? ଯିଏ ତାର କୋଳରେ ଆଶ୍ରୟ ନିଏ, ଯିଏ ତାର ଛତ୍ରଛାୟାରେ ବିଶ୍ରାମ କରେ, ସିଏ ବାବା ତାକୁ ରକ୍ଷା କରନ୍ତି, ଭଗବାନ ତାକୁ ରକ୍ଷା କରନ୍ତି, ଏମିତି ସେ କହିଥିଲେ। ତ ସେଇଟା ସେ ଅନୁଭବ କଲେ, ଏଇ କଥାଟା ଆପଣ କହୁଛନ୍ତି। ଆହୁରି ଏମିତି ଅନେକ ଘଟଣା ଗୁଡ଼ାକ ଦେଖିବାକୁ ମିଳିଛି ଯେ ଯିଏ ସେଇ ଦ୍ୱାରକାମାଇ, ତାକୁ ସେଇ ଦ୍ୱାରକାମାଇ ନାଁରେ କାହିଁକି ତାର ନାମ ଦେଲେ ଏବଂ ଏମିତି କହିଲେ ଯେ ଯିଏ ଏଠିକି ଆସିବ ତାର ଏସବୁ ସବୁ ଦୂର ହେବ, ତାର ଆର ପାହାଚ ଗୁଡ଼ାକ ହେଉଛି ରୋଗ ନାଶକାରୀ। କେତେ କେତେ ବଡ଼ ବିପଦରୁ, କେତେ କେତେ ବଡ଼ ରୋଗରୁ, ସେ ସମୟରେ ତ ଚିକିତ୍ସା ବିଜ୍ଞାନର ଏତେ ପ୍ରସାର ଘଟିନଥିଲା, କିନ୍ତୁ ସେତେବେଳେ ସେମିତି ସବୁ ଅଲୌକିକତା ଏବଂ ଚମତ୍କାରିତା ଘଟୁଥିଲା। ପଣ୍ଡିତ ମିଶ୍ର କ'ଣ କହିବେ ସମ୍ପର୍କରେ?
ବାବା ତ ପ୍ରଥମରେ ଉଦି ଦେବା ପୂର୍ବରୁ ବାବା ଚେରମୂଳି ସଂଗ୍ରହ କରିଦେଇକି ଜଙ୍ଗଲରୁ ଆଣିକି ଯେଉଁମାନେ ରୋଗଗ୍ରସ୍ତ ଲୋକମାନଙ୍କୁ ବା ଯେଉଁ ଶିରିଡ଼ିର ପ୍ରତ୍ୟେକ ଘରେ ଘରେ ବୁଲିକି ଦେଉଥିଲେ। କିନ୍ତୁ ଆସ୍ତେ ଆସ୍ତେ ବାବାଙ୍କର ଏଇ କାର୍ଯ୍ୟ କରିବାଟା ଯେତେବେଳେ ବାବା ଅକ୍ଷମ ହେଇଛନ୍ତି, ବାବା କ୍ଲିଷ୍ଟ ମନେ କରିଛନ୍ତି, ବାବା ସେଠୁ କ'ଣ କରନ୍ତି, ପ୍ରତ୍ୟେକ ଧ୍ୱନି କରନ୍ତି। ସେ ଧ୍ୱନିରେ ସେ କ'ଣ କରନ୍ତି, ଯେଉଁ ଉଦି ସଂଗୃହୀତ ଉଦିକୁ ବାବା କି ଜଡ଼ିବୁଟି ଜାଣିଥିଲେ ବା ବାବା କ'ଣ ମନ୍ତ୍ର ଜାଣିଥିଲେ, ଯେଉଁଟା ଦେଉଛନ୍ତି ସେ ଭକ୍ତି ଭାବରେ ଦିଅନ୍ତି, ଯାହା ସମସ୍ତଙ୍କ ପରେ ଯା ଔଷଧି ପୂର୍ବ ଜାତମ ଦେବେଭ୍ୟସ୍ତ୍ରୀ ଯୁଗମ ପୁରାମ ମନେନ ବଭ୍ରୁଣାମହಂ ଶତଧମାନି ସପ୍ତଚ। ଏଥିରୁ ଶହ ଶହ ଲୋକ ଆରୋଗ୍ୟ ଲାଭ କରୁଛନ୍ତି। କାକା ସାହେବଙ୍କର ଯେତେବେଳେ ତାଙ୍କର ଶରୀର ଯେଉଁ ରୋଗଗ୍ରସ୍ତ ହେଇଛି, ତାକୁ ବାବା କହିଛନ୍ତି ତୁମେ ଯାଅ, ତୁମେ ନିଜ ଭିଲେପାର୍ଲେ ସ୍ଥିତ ଘରେ ରହ ଆଉ ସୁଜି ଖା। ସେ ସୁଜି ଖାଇଛନ୍ତି। ସୁଜି ଖାଇଲା ପରେ ତାଙ୍କ ରୋଗ ବେଶୀ ସଂକ୍ରମିତ ହେଇଛି। ସଂକ୍ରମିତ ପରେ ବାବା ଯେହେତୁ ଉଦି ଦେଇଥିଲେ, ଆଉ ବାବାଙ୍କର ଉଦି ଉପରେ କାକା ସାହେବଙ୍କର ତାଙ୍କର ପରମ ଥିଲା, ତାଙ୍କର ଥିଲା ନିଷ୍ଠା ଥିଲା, ତାକୁ ସିଏ ଖାଇଛନ୍ତି। ଖାଇଲା ପରେ 4 ଦିନ ପରେ ତାଙ୍କର ରୋଗ ଭଲ ହେଇଛି। ସେମିତି ମୈନତାଇଙ୍କର ଗର୍ଭ ପାଇଁ ସିଏ ଉଦି ଏବଂ ଆଉ ଆରତି ପଠାଇ ଦେଇଛନ୍ତି, ସେ ଯାଇଛନ୍ତି। ଡକ୍ଟର ପିଲେଙ୍କର ଯେମିତି ହେଇଛି ବଥ ହେଇଛି, ବଥକୁ ସିଏ କ'ଣ କରିଛନ୍ତି, ଆଣିକି କୁଆ ଖୁମ୍ପି ଦେବ, ବଥ ଭଲ ହେଇଯିବ, ତମେ ଆସ। ତାଙ୍କୁ ପିଠିରେ ପକେଇକି ଆଣିଛନ୍ତି, ତାଙ୍କୁ ରଖିଛନ୍ତି, ଗୋଟେ ତକିଆ ଦେଇଛନ୍ତି, ସେ ତକିଆରେ ଶୋଇଛନ୍ତି। ସେତେବେଳେ ଆସିକି ତାଙ୍କ ବଥକୁ ଜଣେ ଆସିକି ଚିପି ଦେଇଛନ୍ତି, ବଥରୁ ମଞ୍ଜି ବାହାରି ଯାଇଛି, ଭଲ ହେଇଛି। ବାବା ତାଙ୍କୁ କହିଛନ୍ତି ତୁମେ 10 ଦିନ କାଳ ଏଇଠି ରହିକି ତୁମେ ତା ଦେହରେ ପ୍ରଲେପ ଦିଅ ଯେଉଁ ଉଦି, ଆଉ ଟିକେ ଟିକେ ଉଦି ତୁମେ ନିଜେ ପାଣି କରିକି ଖା। ତେଣୁ ଉଦିରେ ଥିଲା ଗୋଟେ ଯାଦୁକାରୀ ବିଦ୍ୟା, ଯେଉଁ ଉଦିଟା ଯାଦୁକାରୀ ବିଦ୍ୟା। ବର୍ତ୍ତମାନ ବି ଉଦି, ପ୍ରତ୍ୟେକ ଉଦି ହେଉଛି ସଂସାରର ସବୁଠୁ ସାର ତତ୍ତ୍ୱ। 8 କୁଇଣ୍ଟାଲ 7 କୁଇଣ୍ଟାଲ କାଠରେ ମଣିଷ ଜଳା ହେବ, ଜଳା ହେଲା ପରେ ତା ଦେହରେ ଯେଉଁ ଭସ୍ମୀଭୂତ ଶରୀରସ୍ୟମ ପୁନରାଗମନାକୃତ କୃତ ଅର୍ଥ ପୁନରାଗମନାକୃତ ଅର୍ଥ କେମିତି ମଣିଷଟା ପୁଣି ଆସୁଛି। ସେହିପରି ଏ ଉଦିରେ ସେ ଏପରି ଚମତ୍କାରିତା ରଖିଥିଲେ, ଯେଉଁ ଉଦିକୁ ଗ୍ରହଣ କଲା ପରେ ଲୋକମାନଙ୍କର ଏତେ ବିଶ୍ୱାସ ବଢ଼ି ଯାଉଥିଲା ଯେ ତାଙ୍କର ଯାହା ଯାହା ଇଷ୍ଟ, ଯାହା ମନବାଞ୍ଛା ପୂର୍ଣ୍ଣ ସବୁ ହେଉଥିଲା। ରୋଗ ନିରୋଧକ ଶକ୍ତି ବଢ଼ୁଥିଲା ଏବଂ ମନରେ ଆତ୍ମୀୟତା ବାବାଙ୍କ ପ୍ରତି ବଢ଼ୁଥିଲା ଏବଂ ସେମାନେ ଭକ୍ତିଭାବ ବି ବୃଦ୍ଧି ହେଉଥିଲା। ଖାଲି ଏଇଟା ସାଧାରଣ ନଥିଲା। ତେଣୁ ସେଇଟା ବାବାଙ୍କର ଏ ଉଦିଟାକୁ କରିବା ପାଇଁ ସେ ଯେଉଁ ଦ୍ୱାରକାମାଇରେ ପ୍ରତିଷ୍ଠିତ ଥିଲେ, ସେଇଟା ସାଧାରଣ ଜିନିଷ ନୁହଁ। ସେଇଟା ତାଙ୍କର ମନ୍ତ୍ରୀଭୂତ ହେଇଥିଲା। ମନ୍ତ୍ରଭୂତ ହେଇ ସେଇ ଉଦି ସବୁ ସଂଗୃହୀତ କରୁଥିଲେ, ଯାହା ବାବା ସମସ୍ତଙ୍କୁ ଦେଉଥିଲେ, ତାଦ୍ୱାରା ସମସ୍ତେ ଆରୋଗ୍ୟ ଲାଭ କରୁଥିଲେ।
ଇଏ ଗୋଟେ କଥା ହେଲା, ଦୂର ସ୍ଥାନରୁ ଭକ୍ତମାନେ ତାଙ୍କ ନିକଟକୁ ଆସୁଥିଲେ। ମହାରାଷ୍ଟ୍ରରେ ଯେତେବେଳେ ତାଙ୍କର କୀର୍ତ୍ତି ଓ ମହିମା ଚାରିଆଡ଼େ ପ୍ରସାରିତ ହେଲା, ଦାସଗଣୁ ମହାରାଜ ଏବଂ ଅନ୍ୟ ନାନା ସାହେବ ଚନ୍ଦୋରକର ଇତ୍ୟାଦି ଭକ୍ତମାନଙ୍କ ଦ୍ୱାରା, ଯେଉଁମାନେ ନିଜେ ଅନୁଭବ କଲେ ସେଇ କଥା ଗୁଡ଼ାକ, ଏତେ ସବୁ ଚମତ୍କାରିତା ଦେଖିକି ବିମୁଗ୍ଧ ହେଲେ, ଆଶ୍ଚର୍ଯ୍ୟାନ୍ୱିତ ହେଲେ, ସେମାନେ ଏ କଥା ଗୁଡ଼ାକ ଚାରିଆଡ଼େ ସବୁ ପ୍ରଚାର ହେଲା। ତୁଣ୍ଡ ବାଇଦ ଭଳିଆ ଗଲା, ଆଉ କିଏ କେମିତି କୀର୍ତ୍ତନ କରି ପ୍ରଚାର କଲେ, ଯେମିତି ଭଗବାନଙ୍କ ଲୀଳା ମହିମା ଧୀରେ ଧୀରେ ପ୍ରସାରିତ ହୁଏ ସେମିତି ହେଲା। ତ ସେଇମାନେ ଉପକୃତ ହେଉଥିଲେ। ଯେଉଁମାନେ ଶିରିଡ଼ିରେ ଥିଲେ ସେମାନେ ମଧ୍ୟ ଯେମିତି ଆମେ ଯେଉଁ କଥା ଆଲୋଚନା କରୁଛେ, ସାଇ ସଚ୍ଚରିତ୍ର 34 ଅଧ୍ୟାୟରେ ବର୍ଣ୍ଣିତ ହେଇଛି ଗୁଡ଼ାକ ପ୍ରାମାଣିକ ସ୍ୱରୂପରେ ଏ ଘଟଣା ଗୁଡ଼ାକ ତାର ତଥ୍ୟ ଏବଂ ପ୍ରମାଣ ସହିତ। ଯେମିତି ଭକ୍ତ ସାମା ସାପ କାମୁଡ଼ା କ୍ଷେତ୍ରରେ ସେମାନେ ଆସୁଥିଲେ, କିନ୍ତୁ ଆସିଛନ୍ତି, ସେ ବାବା କହିଛନ୍ତି ଏଇ ଯେଉଁ ଦ୍ୱାରକା ମାଇର ସେଇ ଘଟଣା ଗୁଡ଼ାକରେ ସେ କହିଛନ୍ତି ଏର ପାହାଚ ଯିଏ ଉପରକୁ ଉଠିବ ତାର ସମସ୍ତ ରୋଗ ପୀଡ଼ାଟା ଦୂର ହେଇଯିବ। ଆଉ ସେମାନଙ୍କ କ୍ଷେତ୍ରରେ ସେମିତି ଦେଖିବାକୁ ମିଳିଛି ତାଙ୍କର ବଚନ ଦ୍ୱାରା। କାହାକୁ ସେ ଉଦି ଦେଇ ଭଲ କରୁଥିଲେ, କିନ୍ତୁ ଆଉ କେତେ କ୍ଷେତ୍ରରେ ଦେଖାଯାଇଛି ଯେ ତାଙ୍କର ବଚନ ଦ୍ୱାରା ହିଁ ଲୋକ ଏମାନଙ୍କର ରୋଗ ସବୁ ହରଣ ହେଉଥିଲା ବା ପୀଡ଼ା ଓ ଦୁଃଖ ଦୂର ହେଉଥିଲା। ଶ୍ରୀଯୁକ୍ତ ଶତପଥୀ କ'ଣ କହିବେ?
ବାବା ତ କହିଲେ କ'ଣ ଯେ ଯିଏ ମୋର ଏ ଦ୍ୱାରିକା ମାଇର ପାହାଚ ଯେ ଛୁଇଁବ ତାର ରୋଗ ଶୋକ ଦୁଇଟା, ଖାଲି ରୋଗ ନୁହେଁ, ରୋଗ ଶୋକ ମାନେ ଦୁଃଖ, ରୋଗ ଆଉ ଦୁଃଖ ରହିବନି। ତାଙ୍କର ସେ ବାସସ୍ଥାନର ନାଁ ଦେଇଥିଲେ ଦ୍ୱାରିକା। ଦ୍ୱାରିକାରେ ପ୍ରକୃତରେ କାହାରି ରୋଗ ନଥିଲା କି ଶୋକ ନଥିଲା। ଭଗବାନ ବିଷ୍ଣୁଙ୍କର ଯେଉଁ ଦ୍ୱାରିକା ଥିଲା ସେଠି ବି କାହାରି ରୋଗ ନଥିଲା କି ଶୋକ ବି ନଥିଲା। ଏଭଳି କି ଅନ୍ଧ ବି, ଜଣେ ଅନ୍ଧ ଥିଲା, ତାକୁ ବି ଶେଷକୁ ନିଜେ ବିଷ୍ଣୁ ନିଜେ ତାକୁ ଭଲ କରିଦେଇଥିଲେ। ଯେ ଯେତେବେଳେ ପ୍ରଦ୍ୟୁମ୍ନ ଯେତେବେଳେ ଅନ୍ଧ ପୁଅକୁ ମାରିଛି, ସେତେବେଳେ ଅନ୍ଧ ପୁଅ ଅନ୍ଧ କ'ଣ କରିଛି ନା, ଅନ୍ଧ ପୁଅ କ'ଣ କରିଛି ନା, ପ୍ରଦ୍ୟୁମ୍ନକୁ ଗୋଟେ ଚଟକଣା ବସେଇଛି, ଗାଲରେ ନାଲି ପଡ଼ିଯାଇଛି, ମାରି ତ ଦେଇଛି ରାଜା ମାନେ ଶ୍ରୀକୃଷ୍ଣଙ୍କ ପୁଅକୁ ମାରି ଯାଇକି ବାପାକୁ କହିଛି, ଅନ୍ଧ ବାପାକୁ, ଯେ ବାପା ବାପା ମୁଁ ମାରିଦେଲି ଶ୍ରୀକୃଷ୍ଣ ପୁଅ, କୃଷ୍ଣର ପୁଅକୁ ମାରିଦେଇଛି ଗୋଟେ ଚଟକଣା। ଆରେ କ'ଣ କଲୁ, ମଲେ ହିଁ ବାପ ପୁଅ ଦୁଇଟା ଯାକ ଆମେ ମରିବା। ସେ ଅନ୍ଧ ଗୋଟିଏ ଅନ୍ଧ ଥିଲା ଦ୍ୱାରିକାରେ, ଆଉ କିଛି ନଥିଲେ। ଆଉ ଗୋଟେ କଥା ଯେଉଁ ଯାହାର ପିଲା ରକ୍ଷା କରାଯାଇଥିଲା, ଭଗବାନ ରକ୍ଷା କରିଥିଲେ ଏବଂ ଆଣିକି ତାକୁ ପୁଣି ତାର ପିଲାକୁ ଦେଇଥିଲେ ଯାହାର, ସେ ଆଉ ଗୋଟେ ଷ୍ଟୋରି। ସେଠୁ ଶ୍ରୀକୃଷ୍ଣ ସେଠୁ ଆସିଲେ, ଆସିକି ସେଠୁ କହିଲେ ତୋ ପୁଅ ମାରିଛି ମୋ ପୁଅକୁ, ତା ଗାଲ ଚଟକଣା ଦେଖି ନାଲି ପଡ଼ିଯାଇଛି। ନାଇଁ ପ୍ରଭୁ, ମୋ ପୁଅ ମାରିବ ଆପଣଙ୍କ ପୁଅର ଗାଲରେ ନାଲି ପଡ଼ିଯିବ? ଦେଖୁନୁ। ଆରେ ଶ୍ରୀକୃଷ୍ଣ କହିଦେଲେ ଦେଖୁନୁ, ତା ଆଖି ଖୋଲିଗଲା, ଆଉ କ'ଣ ଅଛି। ଭଗବାନ ଯେତେବେଳେ ରାଗନ୍ତି ସେତେବେଳେ ଆଖି ସେତେବେଳେ ସେଇଟା ବି ଆଶୀର୍ବାଦ ହେଇଛି। ବାବାଙ୍କ ରାଗ ଠିକ୍ ସେଇଆ। ବାବା ଆପଣ ଦେଖିଥିବେ, ବାବା ବେଳେବେଳେ ରାଗି ଯାଆନ୍ତି ଦ୍ୱାରିକା ମାଇରେ, ଅନେକ କ୍ଷେତ୍ରରେ ଆମେ ଦେଖିଛୁ। ଏବଂ ରାଗିଗଲା ପରେ ସେ କ'ଣ କରନ୍ତି, ଜଣେ ଯିଏ ଯାହାକୁ ଝାଡ଼ାବାନ୍ତି ରୋଗରେ ଯେଉଁ ବାବୁ ଜଣକ ଆକ୍ରାନ୍ତ ଥିଲେ, ରାସ୍ତା କାମ ହେଉଥିଲା, ମନେ ଥିବ ତାଙ୍କ ନାଁ ତୁମର, ସେ ରାସ୍ତା କାମ ହେଉଥିଲା, ତାକୁ ଟାଣି ଆଣିକି ବସେଇଦେଲେ, ବସେଇ ଦେଇକି କହିଲେ ଖା ବାଦାମ ଖା, ରାଗି ଯାଇଥିଲେ ତା ପୂର୍ବରୁ, ତାକୁ ଖୋଇଦେଲେ, ଦେଖିଲା ବେଳକୁ ସେ ରାଗ ତାଙ୍କର ଭଲ ହେଇଗଲା, ତାଙ୍କ ଝାଡ଼ା ବାନ୍ତି ବି ଭଲ ହେଇଗଲା। ତେଣୁ ଏବଂ ଜଣେ ବନ୍ଧ୍ୟା ଯାହାର କି ପିଲା ହେଉନଥିଲା, ତାଙ୍କର ବହୁତ 20 22 25 ବର୍ଷ ହେଲା ପିଲା ହେଉନଥିଲା, ବନ୍ଧ୍ୟା ତାଙ୍କର ଶୋକ ଥିଲା, ଦୁଃଖ ଥିଲା, ସେଥିପାଇଁ ବନ୍ଧ୍ୟା ଦୋଷ ରୋଗ ବି ଥିଲା, ପ୍ଲସ୍ ଦୁଃଖ ବି ଥିଲା ଯେ ମୋତେ ଭଗବାନ ପିଲାଟିଏ ତୁମେ ଦେଇନା ବୋଲିକିରି। ଏବଂ ତାଙ୍କର ଏମିତି ବାବା କଲେ ଯେ ତାଙ୍କର ପ୍ରାରବ୍ଧ ନଥିଲା ତାଙ୍କର ସେ ସନ୍ତାନ ହେବ ବୋଲିକିରି, କିନ୍ତୁ ସେଇ ଯେଉଁ ବାବାଙ୍କ ପାଖରେ ସେ ଯେଉଁ 5-7 ଦିନ ରହିଗଲେ, ଦୁଃଖ ଯେଉଁ ସେ ପାଇଲେ, ସେଇ ଦୁଃଖ ଭିତରେ ତାଙ୍କର ପ୍ରାରବ୍ଧ, ସେଇ ଯେଉଁ ପାପ ପ୍ରାରବ୍ଧ ଥିଲା, ନ ପାଇବାର ଥିଲା, ସେ ଦୂର ହେଇଗଲା। ଏବଂ ବାବା କ'ଣ କରିଛନ୍ତି, ବାବା ତାଙ୍କର ଆଉ ଗୋଟିଏ ଜାଗାରେ କହିଛନ୍ତି ଯେ ମୁଁ ପ୍ରାରବ୍ଧ କାହାର ଭଲ କରିପାରିବିନି, ପ୍ରାରବ୍ଧ ତୁମକୁ ଭୋଗିବାକୁ ପଡ଼ିବ। ଯେ ମୁଁ ହୁଏତ 8 ବର୍ଷରେ ଭୋଗିଥାନ୍ତ, ମୁଁ ତାକୁ ତୁମକୁ 8 ଦିନରେ କରେଇଦେବି କି 8 ମାସରେ କରେଇଦେବି, କିନ୍ତୁ ଆଗମନୀକି ତୁମର ମୁଁ ରୋକି ଦେଇପାରିବି। ତୁମ ପାଇଁ ମୁଁ ଆଉ ପଇସା ରଖିବିନି ବ୍ୟାଙ୍କରେ, ତୁମର ପଇସା ଯେତିକି ଅଛି ତାକୁ ତୁମକୁ ସାରିବାକୁ ପଡ଼ିବ। ତୁମେ ତାକୁ ଗୋଟେ ଦିନରେ ସାରିଦେଲେ ବି ଭଲ, ଯଦି ଗୋଟେ ଦିନ ନ ସାରିପାରିଲ 5 ଦିନ ବି ଲାଗିଯାଇପାରେ। ପ୍ରାରବ୍ଧ ହେଉଛି ସେଇ କଥା, ଯେଉଁ ଟଙ୍କାଟା ଆମେ ଡିପୋଜିଟ୍ ରଖିଥାଉ, ପ୍ରାରବ୍ଧ ହେଉଛି ଆଉ ଯେଉଁ କର୍ମଟାକୁ ଆମେ ଡିପୋଜିଟ୍ ରଖିଥାଉ। ତେଣୁ ବନ୍ଧ୍ୟା ଦୋଷ ତାଙ୍କର ଥିଲା, ରୋଗ ଥିଲା, ବନ୍ଧ୍ୟା ଦୋଷ ଯୋଗୁଁ ତାଙ୍କ ଭିତରେ ସନ୍ତାନ ନଥିବାର ଶୋକ ବି ଥିଲା। ତେଣୁ ଶୋକ ରୋଗ ଦୁଇଟା ଯାକ ସେ ଭଲ କରିଥିଲେ। ତେଣୁ ସେ ଦ୍ୱାରିକା ଏ ଦ୍ୱାରିକା ଭିତରେ କୌଣସି ତଫାତ ନଥିଲା। ସେଠି ବିଷ୍ଣୁ ଥିଲେ, ମାନେ ରାଜାଧିରାଜ ସେ ବି ଥିଲେ, ଇଏ ବି ରାଜାଧିରାଜ, ଫକୀର, ଫକୀର ଆରେ ରାଜାଧିରାଜ। ଏ ବି ଏକ ଆଉ ଗୋଟେ ଚମତ୍କାର ଏଠି, ଏଇ ଯେଉଁ ଏଇଟା ଟିକେ ଡିଭିଏଟ୍ ହେଇଯିବ ଯଦିଓ, ରାଜାଧିରାଜ କେବଳ ସେଇ ଲୋକ କରିପାରେ ଯାହାର କିଛି ଆବଶ୍ୟକତା ନଥାଏ। କେବଳ ଭଗବାନଙ୍କର ହିଁ କୌଣସି ଆବଶ୍ୟକତା ନାହିଁ, ଏ ଅଦର ଦ୍ୟାନ୍ ଗଡ଼୍, ଭଗବାନଙ୍କ ବ୍ୟତୀତ ଆଉ ସମସ୍ତଙ୍କର ଆବଶ୍ୟକତା ଅଛି। ସେ ବ୍ରହ୍ମା ହୁଅନ୍ତୁ, ସେ ଇନ୍ଦ୍ର ହୁଅନ୍ତୁ, ସେ ସାର୍ ହୁଅନ୍ତୁ କିମ୍ବା ମ୍ୟାଡ଼ାମ୍ ହୁଅନ୍ତୁ, କି ମୁଁ ହୁଏ କି ଆପଣ ହୁଏ, ଆମ ସମସ୍ତଙ୍କର ଆବଶ୍ୟକତା ଅଛି, କେବଳ ଭଗବାନଙ୍କର ଆବଶ୍ୟକତା ଥାଏ। ସେଇଥିପାଇଁ ସେ ହେଉଛି ରାଜାଧିରାଜ ମହାରାଜ, ସେ ବିଷ୍ଣୁ ଇଏ। ତେଣୁ ଏଠି ଆମେ ଯେଉଁ କହୁଛେ ସୋନାମୁଖୀ, ଆଉ ଜଣେ କହିଲେ ସୋନାମୁଖୀ ଖାଇଦେଲେ ତାଙ୍କର ଦେହ ଭଲ ହେଇଗଲା, ସେ ଆଉ ଥରେ ଖାଇଦେଲେ ସୋନାମୁଖୀ, ସୋନାମୁଖୀର କିଛି ନଥିଲା, ସେ ହାତ ଏବଂ ସେ କଥା, ସେ ବଚନ ଏବଂ ସ୍ପର୍ଶ, ଏହା ବଳରେ ସେ ସବୁ ଲୋକ ଦୁଃଖ ଭଲ କରିଦେଲେ। ତେଣୁ ଦ୍ୱାରିକା ମାଇକି ସେଇଥିପାଇଁ ଦ୍ୱାରିକା, ସେଇଥିପାଇଁ ତାଙ୍କର ନିଜ ନାଁକୁ ସେ ସେଇଠି ପ୍ରଥମ ଯେଉଁ ଦେଇଥିଲେ ଦ୍ୱାରିକା ମାଇ, ସେଇଠି ପ୍ରମାଣ କରିଥିଲେ ସେ ମୁଁ ହିଁ ହେଉଛି ବିଷ୍ଣୁ। ତେଣୁ ଏଇ ଜାଗା ନାଁ ହେଉଛି ଦ୍ୱାରିକା। ଏଠି ସବୁ ବର୍ଣ୍ଣର ଲୋକ ଆସିପାରିବେ, ସମସ୍ତଙ୍କ ପାଇଁ
କୋଡ଼ି ଭକ୍ତ ବି ସେଥିରେ ଇନଭଲଭ ଅଛନ୍ତି।
ଦ୍ୱାରକା ସମ୍ପର୍କରେ ଗୋଟେ ସୁନ୍ଦର ତୁଳନାତ୍ମକ ଚିତ୍ର ହେଇପାରେ, କିନ୍ତୁ କଥାଟି ହେଉଛି ଦେଖନ୍ତୁ, ସିଏ ଇଏ ଗୋଟେ ପରିତ୍ୟକ୍ତ ଜାଗା ଥିଲା ଏକଦମ, ଏମିତି ବି ତାର ପରିବେଶ ଥିଲା ଯେ ଝିଟିପିଟି ମଧ୍ୟ ସେ ସ୍ଥାନଟା
ଦ୍ୱାରିକା ବି କିଛି ନଥିଲା, ସମୁଦ୍ର।
ହଁ, ଭଗବାନ ତାକୁ ସେ ସୁବର୍ଣ୍ଣ ନଗରୀ କଲେ, କିନ୍ତୁ ସେ ଝିଟିପିଟି ମଧ୍ୟ ସେ ସ୍ଥାନ ପରିତ୍ୟାଗ କରିଦେବା ପାଇଁ ଚାହୁଁଥିଲା। ଏମିତି ଏଭଳି ଏକ ସ୍ଥାନରେ ଯେଉଁଠି ସାଇ ସଚ୍ଚରିତ୍ର ଏମିତି ବି ଉଦାହରଣ ଗୁଡ଼ା ଦେଖିବାକୁ ମିଳୁଛି, ଏଭଳି ସ୍ଥାନ ସେଠି ଥିଲା ଦ୍ୱାରକା ହଉ ବା ଚବାଡ଼ିରେ, ବାବା କାହାକୁ ଚବାଡ଼ିରେ ରହିବା ପାଇଁ କହିଲେ, କିନ୍ତୁ ଚଭାଡ଼ି ସେତେବେଳେ ଏମିତି ଏତେ ଅସନା ଭଳିଆ ଥିଲା, ଅସ୍ୱାସ୍ଥ୍ୟକର ଜାଗା ଥିଲା, କିନ୍ତୁ ସେଇ ଜାଗାରେ ଟିବି ରୋଗୀ ରହିବା ପାଇଁ କହିଲେ ଏବଂ ଆଶ୍ଚର୍ଯ୍ୟଜନକ ଭାବେ ସେ ଭଲ ହେଉଛି ସେଠି। ସେଇ ଏଗୁଡ଼ାକ ତାଙ୍କର ଚମତ୍କାରତା ଏବଂ ତାଙ୍କ ଲୀଳା।
ବାଘ ବି ଆସିକି ସେ ଦ୍ୱାରିକା ମାଇରେ ଆସିକି।
ସେତିକି ନୁହେଁ, ଦ୍ୱାରିକା ମାଇରେ ଖାଲି ରୋଗ ଶୋକ ନୁହେଁ, ମୋକ୍ଷ ଦେଉଥିଲା। କେମିତି ବିଜୟାନନ୍ଦଙ୍କର ଯେଉଁ ମୋକ୍ଷ ହେଲା, ସନ୍ନ୍ୟାସୀଙ୍କର, ସନ୍ତଙ୍କର ଯେଉଁ ସେ ଯେଉଁ ସନ୍ନ୍ୟାସୀ, ତାଙ୍କର ମୋକ୍ଷ, କେବଳ ମଣିଷ ନୁହେଁ, ବାଘର ବି ପଶୁର ବି ମୁକ୍ତି। ତେଣୁ ମଣିଷ ପଶୁ ଉଭୟଙ୍କର ମୁକ୍ତିର କ୍ଷେତ୍ର ବି ଥିଲା ଦ୍ୱାରିକା ମାଇ। ତେଣୁ ରୋଗ ଶୋକ ମୋକ୍ଷ ସବୁ ଦାନ ତାକୁ ଦୂର କରୁଥିଲେ, ୟାଙ୍କୁ ସେ ଦାନ କରୁଥିଲେ।
କିନ୍ତୁ ସେ ଯାହା କହୁଥିଲେ ଯେ ୟାର ପାହାଚ ଯିଏ ଚଢ଼ିବ, ୟାର ତାତ୍ପର୍ଯ୍ୟ କ'ଣ?
ସେଇ ପାହାଚ ପାଖକୁ ବାଘ ଆସିଲା ବୋଲି ମୋକ୍ଷ ପାଇଲା।
ପାହାଚ ଅର୍ଥ ଆମର ଯେଉଁ ଇଂଲିଶରେ କହୁଛେ ଷ୍ଟେପ୍ସ। ପ୍ରତ୍ୟେକ ଜୀବ ଉପରକୁ ଉର୍ଦ୍ଧ୍ୱଗତି ହେବାକୁ ହେଲେ ତାକୁ ପାହାଚରେ ଚଢ଼ିବାକୁ ପଡ଼ିବ। ଯଦି ସିଏ ପାହାଚରେ ଚଢ଼ିବାକୁ ଅକ୍ଷମ ହୁଏ, ତାହେଲେ ନିଜେ ଭଗବାନ ତଳକୁ ଓହ୍ଲେଇ ଆସନ୍ତି, ଅର୍ଥାତ୍ ତାକୁ ଧରିକି, ତା ହାତ ଧରିକି ଉଠେଇବାକୁ। ତେଣୁ ସେଇଆ ଯେତେବେଳେ ଯେଉଁମାନେ ପାହାଚ ଚଢ଼ିବାକୁ ଅନୁପଯୁକ୍ତ ଥିଲେ, ସେମାନଙ୍କୁ କହିଲେ, ନାଇଁ ନାଇଁ, ସାପ ବିଷ, ତୁ ପାହାଚ ଚଢ଼ିବାକୁ ଏଇଆ ଉପରେ ଉଠିବାକୁ ନିଷେଧ କରିଦେଲେ, ବାଡ଼େଇଲେ ତଳକୁ ତାଙ୍କର ଯେଉଁ ସତ୍କାରେ ବାଡ଼େଇଲେ ଯେତେବେଳେ ସେ କହିଲେ, ତୋର ୟା ଦ୍ୱାରା ବିଷ ଭଲ ହେଇଯାଉ ଆଉ ତୁ ଉଠିପାରିବୁନି। ଅର୍ଥ ଏଇଟା ସାଙ୍କେତିକ, ଏଇଟା ଥିଲା ତାଙ୍କର ସାଙ୍କେତିକ। ସାଙ୍କେତିକ ଫଳରେ ଏଇଟା ଥିଲା ତାଙ୍କର ଦିଲ୍ର କଥା। ଅର୍ଥ ଦିଲ୍ ହିଁ ଦ୍ୱାରକା, ଯେମିତି ଦିଲ୍ ହିଁ ଦ୍ୱାରକା, ଅର୍ଥ ବାବାଙ୍କର ଦିଲ୍ରେ ଯେଉଁଟା ଥିଲା ସେଇଟା ହିଁ ଦ୍ୱାରକାକୁ ସିଏ ପରବର୍ତ୍ତୀ ପର୍ଯ୍ୟାୟରେ କରିଛନ୍ତି। ତାଙ୍କ ବାବାଙ୍କର ଥିଲା ଆଶା ତ ବହୁତ ଥିଲା ଆଶା, ଯେଉଁ ଆଶାକୁ ସିଏ ଆସ୍ତେ ଆସ୍ତେ ପରିପୂର୍ଣ୍ଣ କରିକି ଏଡ଼େ ବଡ଼ ବର୍ତ୍ତମାନ ତୀର୍ଥକ୍ଷେତ୍ର ରୂପରେ ଶିରିଡ଼ିକୁ ପ୍ରତିଷ୍ଠିତ କରିଛନ୍ତି। ନହେଲେ ଏଇଟା ସାଧାରଣ ଜିନିଷଟାକୁ ଏତେ ବଡ଼ ହେବା, ଯଦି ସନ୍ଥଙ୍କର ହୃଦୟଟା ସେତିକି ଉଚ୍ଚତର ନ ହେବ, ତାହେଲେ ଜାଗାର ପ୍ରତିଷ୍ଠିତ ହେବନି। ସନ୍ଥ ଯେଉଁ ଜାଗାରେ ବସିବେ ବହୁତ ଦୀର୍ଘ ଦିନ ଧରି, ସେ ଜାଗା ଆସ୍ତେ ଆସ୍ତେ ପବିତ୍ରୀଭୂତ ହେଇଯିବ। ତେଣୁ ସେଇ ଦିଲ ତାଙ୍କର ଯାହା ଇଚ୍ଛା ଥିଲା, ସେ ତଳେ ଶୋଇଥିଲେ ଅଖା ପାରିକି, ଇଟା ଉପରେ ମୁଣ୍ଡ ରଖୁଥିଲେ, କିନ୍ତୁ ସେ ଜାଗା ବର୍ତ୍ତମାନ ଯାଆନ୍ତୁ ଦେଖିବାକୁ, ଏଠି ଲୋକଙ୍କର ଏତେ ଭିଡ଼ ଚାଲିଛି, ଲୋକମାନେ ତା ଭିତରେ ପ୍ରବେଶ କରିବାକୁ ବି ବର୍ତ୍ତମାନ କ୍ଲିଷ୍ଟ ହେଉଛି। କାହିଁକି ନା ତାଙ୍କ ବାବାଙ୍କର ଲକ୍ଷ୍ୟ ଥିଲା ସେଇଆ, ସାମୂହିକ ଯେତିକି ସନ୍ଥ ରୂପୀ ସେ ବୈରାଗ୍ୟ ରୂପୀ ପାତ୍ରରେ ତାଙ୍କର ଜ୍ଞାନକୁ ଭର୍ତ୍ତି କରିକି, ସମଗ୍ର ଜ୍ଞାନକୁ ଭର୍ତ୍ତି କରିକି ଲୋକମାନଙ୍କର ସର୍ବ ମାଙ୍ଗଲ୍ୟ ଉନ୍ନତିରେ ତାଙ୍କର ସେ ଜ୍ଞାନକୁ ସେ ଉପଯୋଗ କରୁଥିଲେ। ତେଣୁ ତାହା ହିଁ ତା ପରିବର୍ତ୍ତିତ ରୂପ ହିଁ ବର୍ତ୍ତମାନ ଶିରିଡ଼ି।
ଏବେ ଦେଖାଯାଉଛି ଯେଉଁମାନେ ଶିରିଡ଼ି ଯାଉଛନ୍ତି, ଯେହେତୁ ବାବା ସ୍ୱୟଂ ଏମିତି କହିଥିଲେ ଆଉ ଏମିତି ଘଟଣାଟା ଦେଖିବାକୁ ମିଳିଲା, ସେ ସେଠି ସସରରେ ବାସ କରୁଥିଲେ। ତେଣୁ ଆପଣ ଦେଖିବେ ରାତିରେ ଯେତେବେଳେ ଭକ୍ତମାନେ ସେଠିକି ଦ୍ୱାରକାମାଇକୁ ଯାଆନ୍ତି, ସେ ପାହାଚ ଯେଉଁ କଥା ବାବା ଉଲ୍ଲେଖ କରିଛନ୍ତି ଯେ ତାକୁ ଟିକେ ସଫା ପୋଛା କରିଦେବା ପାଇଁ ସେମାନଙ୍କ ଭିତରେ ବ୍ୟାକୁଳତା, କେତେ ପ୍ରତିଯୋଗିତା, କେତେ କେତେ ବଡ଼ ଲୋକମାନେ, କେତେ ରାଜଧାନୀ ଦିଲ୍ଲୀରୁ, ପଞ୍ଜାବରୁ, ଗୁଜୁରାଟରୁ, ତାମିଲନାଡ଼ୁରୁ, ହାଇଦ୍ରାବାଦରୁ, ସବୁ ପ୍ରାନ୍ତରୁ, ଓଡ଼ିଶାରୁ, ସବୁ ପ୍ରାନ୍ତରୁ ଲୋକମାନେ ଯାଇକି ରାତିରେ ସେଠି ଟିକେ ସଫା, କାରଣ ଭଗବାନଙ୍କର ବା ସେମାନଙ୍କ ସଦ୍ଗୁରୁଙ୍କର ବା ଜଣେ ମହାନ ସନ୍ଥଙ୍କର ଯାହାଙ୍କର ଚରଣ ସ୍ପର୍ଶ ସେଟା ଲାଭ କରିଥିଲା ଏବଂ ଯିଏ କହିଛନ୍ତି ଏଇ ପାହାଚ ଚଢ଼ିଲେ ତୁମର ଏଇଟା ହେବ, ଅର୍ଥାତ୍ ସେଇଟା ମୋ ଉପରକୁ ଯିବା, ଆପଣ ଯେମିତି ତାର ସଂଜ୍ଞାଟା ନିରୂପଣ କଲେ, ସେ ଯାହା ବି ହଉ, କିନ୍ତୁ ସବୁ ଜିନିଷକୁ ସେ ଯେମିତି ନିୟନ୍ତ୍ରଣ କରୁଥିଲେ, ପ୍ରଭାବିତ କରୁଥିଲେ ସେତେବେଳେ, ଆଜି ମଧ୍ୟ ଭକ୍ତମାନଙ୍କ ନିକଟରେ ସେଭଳି ତାଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ ରହିଛି। ତେଣୁ ସେମାନଙ୍କ ଭିତରେ ଏଇ ଶ୍ରଦ୍ଧାର ଧାରାଟା ଜାରି ରହିଛି, ଅବ୍ୟାହତ ରହିଛି। ଶ୍ରୀମତୀ ଦାସ କ'ଣ କହିବେ?
ଦ୍ୱାରିକା ମାଇ କହିବି କି ଇଏ ମା ହିଁ ହେ, ମା ହିଁ ଅଛି ଯିଏକି ସବୁ ଦୁଃଖ ନିବାରଣ କରିଛି। କାହାକୁ କାହାକୁ ଛୁଆ ଯାହାର ହଉନି ତାକୁ ଛୁଆ ଦେଲେ, ଯାହାକୁ କଷ୍ଟ ହେଲା କାହାକୁ କହିଲେ ଯେ ଟିକେ ରହିଯା, ପରେ ଯିବୁ, ଏବେ ଯାଆନା, ତୋ ଆଗରେ ଦୁର୍ଘଟଣା ଅଛି, ତାକୁ ଟିକେ ଇଏ କରିଦେଲେ। କିନ୍ତୁ ସେ ଆଗରୁ ଦେଖୁଥିଲେ ଯେ କି ନାଇଁ, ଏବେ ମୋ ପାଖରୁ ଯେଉଁ ଯିଏ ଯାଉଛନ୍ତି ସେମାନେ ଭଲରେ ଭଲରେ ତାଙ୍କ ଘରକୁ ଯାଆନ୍ତୁ, ତାକି ତାଙ୍କ ଦିନ ଇଏ ସବୁ ଭଲରେ ଚାଲୁ, କି କେଉଁ ଛୁଆମାନଙ୍କ ତାଙ୍କର ଯଦି ପରୀକ୍ଷା ଅଛି କି କେଉଁ ଛୁଆର ରୋଗ ଅଛି, ସବୁ ନିବାରଣ ସେ ଦ୍ୱାରକା ମାଇରେ ହେଉଥିଲା ଆଉ ବାବାଙ୍କ ଉଦି ଦ୍ୱାରା ହିଁ ହେଉଥିଲା। ଆଉ ବାବା ସେୟା ତାଙ୍କୁ କହୁଥିଲେ ଯେ କି ଯିଏ ବି ଆସୁଛି ଶିରିଡ଼ି ସେ ତୁଷ୍ଟି ହେଇକି ଯାଉ, ମାନେ ପୁରା ସମ୍ପୂର୍ଣ୍ଣ ସେ ତାର ଆଉ କିଛି କି ମୋର ଏଇଟା ହେଲାନି କି ସେଇଟା ମୋର ହେଲାନି କି କହିକି ସେମିତି ନ କରି ପୁରା ପରିବାର ସହିତ ଖୁସିରେ ଯାଉଥିଲେ ସେଠି।
ସାଧାରଣ ଭାବରେ ଦେଖିଲେ ସେଇ ଦ୍ୱାରକାମାଇ ଆଜି ମଧ୍ୟ ଅଛି ଯେଉଁଠାରେ ସାଇବାବା ସସରରେ ବାସ କରୁଥିଲେ। ପ୍ରଥମେ ଏମିତି ଦେଖିଲେ ତ ଆଶ୍ଚର୍ଯ୍ୟ ଲାଗେ ଯେ ଏଇଟା କ'ଣ ହେଉଛି, ସେଇ ଘର ଯେଉଁଠି ସେମାନଙ୍କର ଆରାଧ୍ୟ, ସେମାନଙ୍କର ଇଷ୍ଟ ସଦ୍ଗୁରୁ ସାଇବାବା ବାସ କରୁଥିଲେ। କିନ୍ତୁ ଯେତେବେଳେ ତାଙ୍କର ଶକ୍ତିର ପ୍ରଭାବ ତାର କଣିକାଟି ମଧ୍ୟ କାହା ଉପରେ ଅନୁଭୂତ ହୁଏ, ତାର ଜୀବନ ଧନ୍ୟ ହୋଇଯାଏ ଏବଂ ସେ ମୃତ୍ୟୁ ଭଳି ବିପଦରୁ ମଧ୍ୟ ଯେତେବେଳେ ବର୍ତ୍ତିଯାଏ, ସେତେବେଳେ ସେ ଅନୁଭବ କରେ ବା ଅନ୍ୟ କୌଣସି ବିପଦ ମଧ୍ୟରେ ଯେତେବେଳେ ଲୋକଟି ପଡ଼ିଥାଏ ଏବଂ ତାଙ୍କର କୃପା ଲାଭ କରେ, ସେତେବେଳେ ସେ ମନେ କରେ ଏବଂ ତାର ଅନୁଭବ ହୁଏ ଯେ ପ୍ରକୃତରେ ସେ କେତେ ଶକ୍ତିର ଅଧିକାରୀ ଏବଂ କିଭଳି ଏଠାରେ ଜୀବନଯାପନ କରୁଥିଲେ, କିଭଳି ଲୀଳା ବିସ୍ତାର କରୁଥିଲେ ଏବଂ ତାଙ୍କ ଲୀଳାର ମହିମା ଆଜି ପର୍ଯ୍ୟନ୍ତ କିଭଳି ପରିବ୍ୟାପ୍ତ ହୋଇ ରହିଛି ଏବଂ ସମସ୍ତଙ୍କୁ କାହିଁକି ସେ ଆଜି ମଧ୍ୟ ଆକର୍ଷିତ କରି ରଖିଛନ୍ତି। ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନାରେ ଯୋଗ ଦେଇଥିବାରୁ ଭକ୍ତ ଶ୍ରୀମତୀ ସଂଘମିତ୍ରା ଦାସ, ପଣ୍ଡିତ ଚିରଞ୍ଜୀବ ମିଶ୍ର ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଏମିତି କଥା କୁହାହେଇଛି, ସାଧୁ କଥା, ଯିଏ ତମକୁ ଅଭିଶାପ ଦେଉଛି ତାକୁ ଅଭିଶାପ ଦିଅ ନାହିଁ। ଆମେ ମନେ ରଖିବାର କଥା ଯେ କ୍ରୋଧୀର ଅଭିଶାପରୁ ଆଶୀର୍ବାଦର ଫଳ ମିଳିଥାଏ। ବିଶ୍ୱରେ ଯାହା ସବୁ ଘଟେ ତାକୁ ଗୁରୁ ଜାଣନ୍ତି। ପ୍ରଭୁଙ୍କର କର୍ମକୁ ସେ ସେଇ ଅନୁସାରେ କରିବାକୁ ଚେଷ୍ଟା କରନ୍ତି। ଶିଷ୍ୟ ସେସବୁ ଦେଖେ, ଭାବରେ ବିହଳିତ ହୁଏ, କିନ୍ତୁ ତାର ଭାବନା ହେଉଛି ସୀମିତ, ଗୁରୁଙ୍କର ଭାବନା ଅସୀମିତ। ସେଇ ଅସୀମିତ ଭାବନାର କୃପା କରୁଣା ଯଦି ଆମ ଉପରେ ପଡ଼େ, ତାହେଲେ ଆମେ ଧନ୍ୟ ହେଇଯିବା। ସାଇଙ୍କର କଥା, ଗୁରୁଙ୍କର କଥା, ଶ୍ରୀ ଗୁରୁ ଭାଗବତ।
ପରବର୍ତ୍ତୀ ଅଧ୍ୟାୟ ହେଉଛି ଯୋଗୀଙ୍କ ମୃତ୍ୟୁ। ମୃତ୍ୟୁ ତ ସମସ୍ତଙ୍କ ପାଇଁ ଆସିଥାଏ, କିନ୍ତୁ ଗୋଟିଏ ସାଧାରଣ ଜୀବର ମୃତ୍ୟୁ ଭିନ୍ନ ପ୍ରକାରର, ଗୋଟିଏ ଗୁରୁଙ୍କ ଆଶ୍ରିତ ଯେଉଁ ମୃତ୍ୟୁ ଲାଭ କରେ ତାହା ଟିକେ ଭିନ୍ନ ପ୍ରକାରର, ଆଉ ଯିଏ ସିଦ୍ଧ ଯୋଗୀ ସେ ମଧ୍ୟ ଟିକେ ଭିନ୍ନ ପ୍ରକାରର। ସମସ୍ତଙ୍କର ଅନୁଭବ ସାମାନ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ପ୍ରତ୍ୟେକ ଦେହଧାରୀ, ସେ ଯୋଗୀ ହେଉ ବା ଜୀବ ହେଉ ବା ସାଧକ ହେଉ ଭକ୍ତ ହେଉ, ସମସ୍ତଙ୍କୁ ମୃତ୍ୟୁର କରାଳ କବଳରେ ପଡ଼ିବାକୁ ହୋଇଥାଏ। ତେଣୁ ସାଧାରଣ ଜୀବାତ୍ମା ଠାରୁ ଯୋଗୀଙ୍କର ମୃତ୍ୟୁ ସାମାନ୍ୟ ଭିନ୍ନ ମୋଡ଼ ନେଇଥାଏ। ଆସନ୍ତୁ ଜାଣିବା ଯୋଗୀଙ୍କ ମୃତ୍ୟୁ ପରେ କ'ଣ ତାଙ୍କର ଅନୁଭବ ହୋଇଥାଏ।
ଛାଡ଼ିଲେ ପରି ଶରୀର ଦେଖେ ଜ୍ୟୋତିର ପାରାବାର, ତହିଁରେ ମିଳିଲେ ଚେତନା ପୁଣି ଦେହ ଧରି ଫେରେନା। ଯଦି ସେ କିଛି କ୍ଷଣ ଯାଏ ଜ୍ୟୋତିକୁ ଦେଖି ପାରିଥାଏ, ତାହେଲେ ତାର ମୋକ୍ଷ ହୁଏ, ଜନ୍ମ ମୃତ୍ୟୁରୁ ମୁକ୍ତ ହୁଏ।
ପ୍ରାଣବାୟୁ ଯେତେବେଳେ ଶରୀର ଛାଡ଼ିକି ଯାଏ, ସେତେବେଳେ ସାଧାରଣ ଜୀବଟିଏ ଏକ ଜ୍ୟୋତି ଦର୍ଶନ କରିଥାଏ। ସେଇ ଜ୍ୟୋତିକୁ ଦେଖିକି ଜୀବଟି ଭୟଭୀତ ହୋଇପଡ଼େ ଓ ମୃତ୍ୟୁ ମୂର୍ଚ୍ଛାରେ ପଡ଼େ। କିନ୍ତୁ ଯେତେବେଳେ ଯୋଗୀର ମୃତ୍ୟୁ ହୁଏ, ସେତେବେଳେ ମଧ୍ୟ ପରିସ୍ଥିତି ଠିକ୍ ସେଇଆ ଥାଏ। ଯୋଗୀର ଶରୀରରୁ ପ୍ରାଣବାୟୁ ଛାଡ଼ି ଚାଲିଗଲା ପରେ ଯୋଗୀ ମଧ୍ୟ ଏକ ଜ୍ୟୋତିର ପାରାବାର ଦର୍ଶନ କରିଥାଏ। କିନ୍ତୁ ଯୋଗୀର ଯଦି ସେଇ ଜ୍ୟୋତି ପାରାବାରରେ ଚେତନା ମିଳିଯାଏ, ତାହେଲେ ସେ ଆଉ ଦେହ ଧରି ଫେରେ ନାହିଁ, ସେ ଜନ୍ମ ମୃତ୍ୟୁର ଚକ୍ରରୁ ଉର୍ଦ୍ଧ୍ୱକୁ ଯାଏ।
ମରଣ ମୂର୍ଚ୍ଛାର ସ୍ଥିତିରେ ଜୀବ ପଶେ ଜ୍ୟୋତି ସିନ୍ଧୁରେ, ସେ ଦିବ୍ୟ ଜ୍ୟୋତି ଅତି ଶ୍ୱେତ, ଶୁଦ୍ଧ ସ୍ୱଚ୍ଛ ଆଉ ପବିତ୍ର। ଅଭ୍ୟାସ ମାର୍ଗର ଯୋଗରେ ସାଧନା ପୂର୍ଣ୍ଣ ଥିବ ଯାରେ, ମୃତ୍ୟୁ ମୂର୍ଚ୍ଛାରେ ସେ ପଡ଼େ ନା, ଚେତନା ତାହାର ହଜେ ନା।
ପ୍ରତ୍ୟେକ ଜୀବ ମୃତ୍ୟୁ ଲାଭ କଲାବେଳେ ସେଇ ଜ୍ୟୋତି ସମସ୍ତଙ୍କ ପାଖକୁ ଆସିଥାଏ ଓ ସେଇ ଜ୍ୟୋତି ଅଧଘଣ୍ଟା ପାଇଁ ରହିଥାଏ। ଯୋଗୀ ସେଇ ଜ୍ୟୋତିକୁ ଦର୍ଶନ ଯେଉଁ ମୁହୂର୍ତ୍ତରେ କରେ, ତାର ମୋକ୍ଷ ପ୍ରାପ୍ତ ହୁଏ, ଜନ୍ମ ମୃତ୍ୟୁରୁ ମୁକ୍ତ ହୋଇଥାଏ। କିନ୍ତୁ ଯେତେବେଳେ ସାଧାରଣ ଜୀବଟିଏ ସେଇ ମରଣ ମୂର୍ଚ୍ଛାର ସ୍ଥିତିରେ ପଡ଼ିଥାଏ, ସେତେବେଳେ ସେ ଅଭିଭୂତ ହୋଇଯାଏ। କିନ୍ତୁ ଯୋଗୀ ସେଇ ମରଣ ମୂର୍ଚ୍ଛାର ସ୍ଥିତିରେ ସେ ଜ୍ୟୋତିର ସିନ୍ଧୁରେ ପ୍ରବେଶ କରିଥାଏ। ସେ ଦିବ୍ୟ ଜ୍ୟୋତି ଅତି ଶୁଦ୍ଧ, ସ୍ୱଚ୍ଛ, ପବିତ୍ର ଥାଏ। ସମସ୍ତେ ସେଇ ଜ୍ୟୋତିକୁ ଚାହିଁ ପାରନ୍ତି ନାହିଁ, ସମସ୍ତେ ସେଇ ଜ୍ୟୋତିକୁ ଦେଖି ଏକାଗ୍ରତାର ସହିତ ଦେଖିପାରନ୍ତି ନାହିଁ। ଯେଉଁମାନଙ୍କର ଯୋଗାଭ୍ୟାସ ଥିବ, ଜୀବନ ସାରା ଯେଉଁମାନଙ୍କର ସାଧନା ପୂର୍ଣ୍ଣ ହୋଇଥିବ, ଯୋଗାଭ୍ୟାସ ଥିବ, ଯାହାର ଶରୀରର ପ୍ରତ୍ୟେକ ଅଣୁ ହୃଷ୍ଟପୃଷ୍ଟ ଥିବେ, ନିରୋଗ ଥିବେ, ସେ କେବେ ବି ସେ ଜ୍ୟୋତିର ଦର୍ଶନରେ ମୃତ୍ୟୁ ମୂର୍ଚ୍ଛାରେ ପଡ଼େନି କି ତାର ଚେତନା କେବେ ମଧ୍ୟ ହଜେ ନାହିଁ, ଲୋପ ପାଏ ନାହିଁ। କାରଣ ସେ ମୃତ୍ୟୁ ଚେତନା ପ୍ରତି ସର୍ବଦା ଅବଗତ ଥାଏ ଓ ମୃତ୍ୟୁ ପାଇଁ ଜୀବନ ସାରା ସେ ଯତ୍ନବାନ ହୋଇଥାଏ।
ପ୍ରଭୁଙ୍କ ଜ୍ୟୋତି ମାୟାତୀତ, ପରମ ଜ୍ୟୋତି ହିଁ ଶାଶ୍ୱତ। ସାତ ଲୋକର ପାରି ଗଲେ ଦିବ୍ୟ ଜ୍ୟୋତିର ସିନ୍ଧୁ ମିଳେ। ମନ ପ୍ରାଣ ଯେ ସାଧିଥିବ, ମୃତ୍ୟୁର ଚୈତନ୍ୟ ରଖିବ। ଅନ୍ୟଥା ହେବ ମୂର୍ଚ୍ଛାହତ, ମୃତ୍ୟୁ ଲୋକେ ବନିବ ପ୍ରେତ।
ସେଇ ଜ୍ୟୋତିର ସ୍ୱରୂପ ହୋଇ ପ୍ରଭୁ ଜୀବ ପାଖକୁ ଆସିଥାନ୍ତି। ପ୍ରଭୁଙ୍କର ସେ ଜ୍ୟୋତି ମାୟାତୀତ, ତାକୁ ମାୟା ସ୍ପର୍ଶ କରିପାରେନି। ସେଇ ପରମ ଜ୍ୟୋତି ହେଉଛି ଶାଶ୍ୱତ। ସପ୍ତଲୋକର ପାର କଲେ ସେଇ ଦିବ୍ୟ ଜ୍ୟୋତିର ସିନ୍ଧୁ ଦୃଶ୍ୟ ହୋଇଥାଏ। ଆଉ ଏଇ ଯେଉଁ ଜନ୍ମ ମୃତ୍ୟୁରୁ ଉଦ୍ଧାର ପାଇବା, ଜ୍ୟୋତି ଦର୍ଶନ କରିବା, ଏଇ ଯେଉଁ ଅନୁଭବ ଥାଏ, ଏହା ସମସ୍ତଙ୍କୁ ମିଳେନି। ଯିଏ ମନ ପ୍ରାଣକୁ ଯଥାର୍ଥ ଭାବେ ଜୀବନ ଥିଲାବେଳେ ସାଧିଥିବ, ସେଇ କେବଳ ମୃତ୍ୟୁ ସମୟରେ ମୃତ୍ୟୁର ଚେତନାକୁ ରଖିଥିବ। ସେ ମୂର୍ଚ୍ଛା ଯିବନି, ସେ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁ ଜ୍ଞାନକୁ ପ୍ରତ୍ୟକ୍ଷ ଭାବରେ ଲାଭ କରିପାରିବ। ନହେଲେ ସାଧାରଣ ଜୀବଟିଏ ଭଳି ସେ ମୂର୍ଚ୍ଛାତ ହୋଇ ମୃତ୍ୟୁଲୋକରେ ପ୍ରେତ ସ୍ୱରୂପକୁ ପ୍ରାପ୍ତ ହୋଇଥିବ।
ମୃତ୍ୟୁ କ୍ରିୟା ଯେ ଜାଣିଥିବ, ନିଜ ମରଣକୁ ଦେଖିବ। ଜ୍ଞାନ ସମ୍ପୂର୍ଣ୍ଣ ଥିବ ତାର, ଦେଖିବ ଜ୍ୟୋତିର ସାଗର। ଜ୍ୟୋତିକୁ ଯଦି ଚିହ୍ନି ପାରେ, ତହିଁରେ ଏକାଗ୍ରତା କରେ। ଜ୍ୟୋତିରେ ହୁଅଇ ବିଲୀନ, ମୋକ୍ଷ ପ୍ରାପ୍ତି କରଇ ଜାଣ।
ମୃତ୍ୟୁର ଏହି କ୍ରିୟା ପ୍ରକ୍ରିୟାକୁ ଯେ ଜାଣିଥିବ, ସେ ନିଜର ମୃତ୍ୟୁକୁ ନିଜେ ଦେଖିପାରିବ। ସେଇପରି ଏକ ଶୁଦ୍ଧ ଯୋଗୀ ଯେ ସମ୍ପୂର୍ଣ୍ଣ ଚେତନା ଧାରଣ କରିଥାଏ, ମୃତ୍ୟୁ ତା ପାଇଁ ଏକ ବାହାନା ହୋଇଥାଏ ଓ ଶରୀର ତା ପାଇଁ ଏକ ଖେଳନା ହୋଇଥାଏ। ଜୀବନ ସାରା ଯେଉଁ ସାଧନା ସେ କରିଥାଏ, ସେ ସାଧନାର ଫଳ ରୂପେ ମୃତ୍ୟୁ ଜ୍ଞାନକୁ ପ୍ରାପ୍ତ ହୋଇଥାଏ। ତେଣୁ ନିଜର ମୃତ୍ୟୁକୁ ସେ ନିଜେ ଦେଖୁଥାଏ, ତାର ଜ୍ଞାନ ସମ୍ପୂର୍ଣ୍ଣ ଥାଏ, ତାର ଚେତନା ସମ୍ପୂର୍ଣ୍ଣ ଭାବରେ ଥାଏ ଓ ସେ ଜ୍ୟୋତିର ସାଗର ଭିତରେ ସେଇ ଚେତନାକୁ ଧରି ସେ ପ୍ରବେଶ କରିଥାଏ। ସେ ଜ୍ୟୋତିର ସାଗରକୁ ଦର୍ଶନ କରି ସେ କୃତାର୍ଥ ହୋଇଯାଏ। ଆଉ ଯଦି ସେ ଜ୍ୟୋତିକୁ ଚିହ୍ନି ପାରିଥିବ, ସେଥିରେ ଏକାଗ୍ରତା ରଖିପାରିଥିବ, ଜ୍ୟୋତିରେ ସିଏ ବିଲୀନ ହୋଇଯାଏ ଆଉ ଜ୍ୟୋତିକୁ ଚାହିଁ ରହି ମୋକ୍ଷ ପ୍ରାପ୍ତି କରିଥାଏ। ଏହି ହେଉଛି ଶୁଦ୍ଧ ଯୋଗୀଙ୍କର ଲକ୍ଷଣ। ଶୁଦ୍ଧ ଯୋଗୀଙ୍କର ତାଙ୍କର ସାଧନା ବଳରେ ସେମାନେ ନିଜର ମୃତ୍ୟୁକୁ ନିଜେ ସ୍ୱଚକ୍ଷୁରେ ଦେଖିଥାନ୍ତି।
ଏ ଅଟେ ଯୋଗୀଙ୍କ ଲକ୍ଷଣ, ସାଧନା ହୋଇଥିଲେ ପୂର୍ଣ୍ଣ। ଗୁରୁ ଏ ବେଳେ ଥାଇ ସାଥେ, ମନେଇ ଥାନ୍ତି ମୁକ୍ତି ପଥେ। ଅନେକ ସାଧନା ନଥିଲେ ମୃତ୍ୟୁ ବେଳେ ଇଷ୍ଟଙ୍କୁ ଭୁଲେ। ପହଞ୍ଚିଲେ ମୃତ୍ୟୁର କ୍ଷଣ, ଭୁଲିଥାଇ ଇଷ୍ଟ ସ୍ମରଣ।
ଯେଉଁ ଜୀବର, ଯେଉଁ ଭକ୍ତର ସାଧନା ପୂର୍ଣ୍ଣ ହୋଇଥାଏ, ସେଇ ଜୀବ ଶୁଦ୍ଧ ଯୋଗୀ ହୋଇଥାଏ। ସେଇ ଶୁଦ୍ଧ ଯୋଗୀଙ୍କର ଲକ୍ଷଣ ହେଉଛି ସେ ସେମାନେ ଭିତରୁ ଆଉ ବାହାରୁ ଚେତନାଯୁକ୍ତ ହୋଇ ରହିଥାନ୍ତି ସଦାସର୍ବଦା। ସେମାନେ ମହାନ ଅଟନ୍ତି। ତେଣୁ ତାଙ୍କର ମୃତ୍ୟୁ ବେଳରେ ଗୁରୁ ତାଙ୍କର ସାଥିରେ ରହି ତାଙ୍କୁ ମୁକ୍ତି ପଥରେ ନେଇଯାଇଥାନ୍ତି। ଅନେକ ସାଧନା ନଥିଲେ ମୃତ୍ୟୁ ବେଳେ ସାଧାରଣତଃ ଜୀବ ଇଷ୍ଟଙ୍କୁ ଭୁଲିଥାଏ। ସାଂସାରିକ ମାୟାଶକ୍ତିର କବଳରେ ଜୀବଟି ପଡ଼ିଥାଏ। ସଂସାରର ମୋହ ଆକର୍ଷଣ ତାକୁ ବାନ୍ଧି ରଖିଥାଏ। ଅଧିକ କାମନା ଥିବାରୁ ସେ ମୃତ୍ୟୁ ସମୟରେ ଅଧିକ କଷ୍ଟ ପାଇଥାଏ ଓ ଯେତେବେଳେ ମୃତ୍ୟୁର ସମୟ ଆସିଯାଇଥାଏ, ସେ ଇଷ୍ଟ ସ୍ମରଣକୁ ଭୁଲିଯାଇ ନିଜର ସାଂସାରିକ ବା ସଂସାର ଉପରେ ସ୍ମରଣ କରିଥାଏ। ପରବର୍ତ୍ତୀ ବିଷୟବସ୍ତୁ ହେଉଛି ମୃତ୍ୟୁର ଆସନ୍ନ ଲକ୍ଷଣ। ଯେଉଁ ସମୟରେ ମୃତ୍ୟୁ ଆସିଥାଏ, ସେ ସମୟରେ ଜୀବ ପାଖରେ କିଛି ଲକ୍ଷଣମାନ ଦେଖାଯାଇଥାଏ। ସାଧାରଣ ଜୀବଟିଏ ସେ ଲକ୍ଷଣକୁ ଭଲ ଭାବରେ ଅନୁଭବ କରି ନ ପାରୁଥିଲା ବେଳେ ଯିଏ ଶୁଦ୍ଧ ଯୋଗୀ, ସେ ନିଜର ମୃତ୍ୟୁ ଜ୍ଞାନକୁ ସମ୍ପୂର୍ଣ୍ଣ ରୂପେ ଗୁରୁ କୃପାରୁ ପ୍ରାପ୍ତ ହୋଇଥାଏ। ତେଣୁ ନିଜର ମୃତ୍ୟୁକୁ ଦେଖିବା ସଙ୍ଗେ ସଙ୍ଗେ ସେ ମୃତ୍ୟୁର ଯେଉଁ ଆସନ୍ନ ଲକ୍ଷଣମାନ ଦେଖାଯାଉଥାଏ, ତାକୁ ମଧ୍ୟ ଦର୍ଶନ କରେ। ଆସନ୍ତୁ ସେଇ ମୃତ୍ୟୁର ଆସନ୍ନ ଲକ୍ଷଣମାନ ପଢ଼ିବା ଓ ଜାଣିବା।
ଆସନ୍ନ ହୋଇଲେ ମରଣ, ନରକୁ ମିଳେ ସୂକ୍ଷ୍ମ ଜ୍ଞାନ। ଯିବା ଗରୁ ସୂକ୍ଷ୍ମ ଦେଶେ, ସୂକ୍ଷ୍ମାନୁଭୂତି ଆପେ ଆସେ। ପରିବର୍ତ୍ତନର ପୂର୍ବରେ ପ୍ରକୃତି ଯେ ଇଙ୍ଗିତ କରେ, ମୃତ୍ୟୁ କ୍ଷଣ ହେଲେ ଆସନ, ନରକୁ ମିଳେ ସୂକ୍ଷ୍ମ ଜ୍ଞାନ।
ଯେତେବେଳେ ମୃତ୍ୟୁର ମୁହୂର୍ତ୍ତ ପାଖେଇ ଆସିଥାଏ ବା ମୃତ୍ୟୁର ମୁହୂର୍ତ୍ତ ପୁରା ଚାଲି ଆସିଥାଏ, ସେତେବେଳେ ଜୀବକୁ ବା ନରକୁ କିଛି ସୂକ୍ଷ୍ମ ଜ୍ଞାନର ଅନୁଭବ ହୋଇଥାଏ। ସେହି ସୂକ୍ଷ୍ମ ଇଲାକା ବା ସୂକ୍ଷ୍ମ ଲୋକକୁ ଯିବା ପୂର୍ବରୁ କିଛି ସୂକ୍ଷ୍ମ ଅନୁଭୂତି ଆପେ ଆପେ ଆସିଥାଏ। ଏହି ଅନୁଭୂତିକୁ ପ୍ରକୃତି ଇଙ୍ଗିତ ଦେଇ ତାକୁ ଚେତେଇ ଦେଇଥାଏ। ଆଉ ଯେତେବେଳେ ଏହି ପରିବର୍ତ୍ତନ ହୋଇଥାଏ, ତାହା ଶାରୀରିକ ଭାବେ ହେଉ ଓ ଆନ୍ତରିକ ଭାବେ ହେଉ, ଯେତେବେଳେ ପ୍ରକୃତି ଇଙ୍ଗିତ କରିଥାଏ, ସେତେବେଳେ ଜୀବଟି ଜାଣିପାରେ ଯେ ମୃତ୍ୟୁକ୍ଷଣ ଆସନ୍ନ ହେଲା ବା ମୃତ୍ୟୁକ୍ଷଣ ଚାଲି ଆସିଲା ଓ ତାକୁ କିଛି ସୂକ୍ଷ୍ମ ଜ୍ଞାନର ଅନୁଭବ ହୁଏ। ସେ କିଛି ସୂକ୍ଷ୍ମ ଜ୍ଞାନ ଲାଭ କରିଥାଏ।
ଦେହରେ ଯେତେ ଶକ୍ତି ଥାଏ, ସେ ସବୁ ଏକତ୍ରିତ ହୁଏ। ପଞ୍ଚବାୟୁର ପଞ୍ଚଶକ୍ତି ଭ୍ରୁକୁଟି କେନ୍ଦ୍ରକୁ ଯାଆନ୍ତି। ଦୁଇ ଭୁରୁର ମଧ୍ୟସ୍ଥାନେ ଛଟା ଦିଶେ ଆରକ୍ତ ବର୍ଣ୍ଣେ। ଏବେଳେ ଚକ୍ଷୁ ସ୍ଥିର ହୁଏ, ନାସିକା ବକ୍ର ହୋଇଥାଏ।
ମନୁଷ୍ୟ ଶରୀର ଶକ୍ତିମୟ। ମନୁଷ୍ୟ ଶରୀରରେ ଯେତେ ପ୍ରକାର ଶକ୍ତି ଅଛି, ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ ଶକ୍ତି, ଏ ସମସ୍ତ ଶକ୍ତି ଏକତ୍ରିତ ହୋଇଯାଏ। ସେହି ପରିବର୍ତ୍ତନର ପୂର୍ବରୁ ମୃତ୍ୟୁ ସମୟ ଯେତେବେଳେ ଉପନୀତ ହୋଇଯାଏ, ସମସ୍ତ ଶକ୍ତି ଏକତ୍ରିତ ହୋଇଯାଏ। ଯେଉଁ ପାଞ୍ଚ ବାୟୁ ମନୁଷ୍ୟ ଶରୀରରେ କାର୍ଯ୍ୟଶୀଳ ଥାଏ, ସେଇ ପାଞ୍ଚ ବାୟୁ, ସେମାନଙ୍କର ପାଞ୍ଚ ଶକ୍ତି, ଏ ସମସ୍ତ ଭ୍ରୁକୁଟି କେନ୍ଦ୍ରରେ ଏକାଠି ହୋଇଯାଆନ୍ତି। ଦୁଇ ଭ୍ରୁଲତାର ମଧ୍ୟସ୍ଥାନରେ ଯେଉଁ ଛଟା ଦେଖାଯାଏ, ଏକ ରକ୍ତବର୍ଣ୍ଣର ଛଟା ଦେଖାଯାଏ, ସେଠାରେ ପଞ୍ଚବାୟୁ ତାଙ୍କର ପଞ୍ଚଶକ୍ତି ଏକତ୍ରିତ ହୋଇଯାଆନ୍ତି। ସେ ସମୟରେ ଚକ୍ଷୁ ସ୍ଥିର ହୋଇଥାଏ ଓ ନାସିକା ଟିକେ ବକ୍ର ହୋଇଥାଏ।
ବିଧିର ନିର୍ଦ୍ଦିଷ୍ଟ ଗଣନାରେ କୌଣସି କର୍ମଫଳ ସହଜରେ ହଜିଯାଏ ନାହିଁ। ଏହି କଥାକୁ ଆମେ ଯେତେ ଯେତେ ଧ୍ୟାନ ଦେଇ ମନରେ ରଖିବା, ସେତେ ସେତେ ସହଜ ହେବ ଜୀବନ, ସରଳ ହେବ ଜୀବନ।
ପ୍ରଭୁଙ୍କ ପାଖରେ ଟୋପାଏ କରୁଣା ପାଇବା ପାଇଁ, କିଞ୍ଚିତ କରୁଣା ପାଇଁ ଆମ ମନ ବ୍ୟାକୁଳ। ଦୁଃଖରେ ଥିଲେ ଆମେ ଅଧିକ ବ୍ୟାକୁଳ ହଉ, ସୁଖରେ ଥିଲେ ଟିକେ ଭୁଲିଯାଉ। ତେବେ ଗୋଟିଏ ଧାଡ଼ି ମନେ ପକାଇବେ ତ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ। ଗୁରୁ ମଧ୍ୟ ଶିଷ୍ୟଙ୍କ ପାଖରେ ସେମିତି ଥାନ୍ତି, ଭଗବାନ ଭକତର ପଛରେ ଥାନ୍ତି। ଭକ୍ତର ପାଇଁ ସିନା ସେ ଭଗବାନ, ଶିଷ୍ୟ ପାଇଁ ସିନା ସେ ଗୁରୁ। ଏ କଥା ଆମେ ଭୁଲିଲେ କେମିତି ହେବ? ଶ୍ରୀ ସାଇ ଭଜନ।
ଖୋଲି ଦିଅ ତୁମ ଦରବାର, କରିବା ପାଇଁ କି ସୁବିଚାର। ସାଇ ବାବା ଖୋଲି ଦିଅ ତୁମ ଦରବାର। ଧନୀ ହେଉ କି ଗରିବ ହେଉ, ଅସାଧୁ ହେଉ କି ସାଧୁ, ଧନୀ ହେଉ କି ଗରିବ ହେଉ, ଅସାଧୁ ହେଉ କି ସାଧୁ, ଦୁଃଖ ବା ସୁଖ ପୁରସ୍କାର। ସାଇ ବାବା ଖୋଲି ଦିଅ ତୁମ ଦରବାର। ସାଇ ବାବା ଖୋଲି ଦିଅ ତୁମ ଦରବାର। ଖଟି ଖଟି କାର ପୁରୁ ନାହିଁ ଅଣ୍ଟି, କିଏ ବଞ୍ଚେ ତଣ୍ଟି କାଟି। ରକତ ନିଗାଡ଼ି ପୋଷେ ପରିବାର, ଅଣ୍ଟେ ନାହିଁ ଦିନ ରାତି। ଖଟି ଖଟି କାର ପୁରୁ ନାହିଁ ଅଣ୍ଟି, କିଏ ବଞ୍ଚେ ତଣ୍ଟି କାଟି। ରକତ ନିଗାଡ଼ି ପୋଷେ ପରିବାର, ଅଣ୍ଟେ ନାହିଁ ଦିନ ରାତି। ସୁନାର ପଲଙ୍କେ ଶୋଇକେ ଡାକୁଛି, ସୁନାର ପଲଙ୍କେ ଶୋଇକେ ଡାକୁଛି, ଶୁଣୁଛ କେମିତି ଡାକ ତାର। ସାଇ ବାବା ଖୋଲି ଦିଅ ତୁମ ଦରବାର। ସାଇ ବାବା ଖୋଲି ଦିଅ ତୁମ ଦରବାର। ଗରିବ ଗୁରୁବା ମରିଲେ ମରିବେ, କହିପାରିବେନି କିଛି। ଅନ୍ତରର ଦୁଃଖ ଶୁଣୁଅଛ ବୋଲି ଶରଧା ବିଶ୍ୱାସ ଅଛି। ଓ ଗରିବ ଗୁରୁବା ମରିଲେ ମରିବେ, କହିପାରିବେନି କିଛି। ଅନ୍ତରର ଦୁଃଖ ଶୁଣୁଅଛ ବୋଲି ଶରଧା ବିଶ୍ୱାସ ଅଛି। ଏବେ ଯଦି ନୁହେଁ କେବେ ବି ହେବନି, ଏବେ ଯଦି ନୁହେଁ କେବେ ବି ହେବନି, ତୁମ ଆଶ୍ରା କରି ମୁଁ ଛାର। ସାଇ ବାବା ଖୋଲି ଦିଅ ତୁମ ଦରବାର, ସାଇ ବାବା ଖୋଲି ଦିଅ ତୁମ ଦରବାର। ଧନୀ ହେଉ କି ଗରିବ ହେଉ, ଅସାଧୁ ହେଉ କି ସାଧୁ, ଧନୀ ହେଉ କି ଗରିବ ହେଉ, ଅସାଧୁ ହେଉ କି ସାଧୁ, ଦୁଃଖ ବା ସୁଖ ପୁରସ୍କାର ସାଇ ବାବା ଖୋଲି ଦିଅ ତୁମ ଦରବାର, ସାଇ ବାବା ଖୋଲି ଦିଅ ତୁମ ଦରବାର, ସାଇ ବାବା ଖୋଲି ଦିଅ ତୁମ ଦରବାର।
ଭଲ ଲାଗିଥିବ, ମନରେ ଗୋଟିଏ ଆନନ୍ଦ ଭାବର ସଞ୍ଚାର ହେଇଥିବ, ମନ ଭିତରେ ଥିବା ଚାପ ଦୁଃଖ ହଠାତ୍ ଆପଣ ଭୁଲି ଯାଇଥିବେ। ଭଗବାନଙ୍କର ଭଜନ କରୁ କରୁ କେତେବେଳେ ସେ କେଉଁଠି କେଉଁ କୋଣରେ ଲୁଚି ଯାଇଥିବ ତା ଜଣାପଡ଼ୁନଥିବ। ତେବେ ଯେଉଁ ପଦକ ଶୁଣିଥିଲେ ସାଲବେଗଙ୍କର ଗୀତରୁ ପଦେ, ଅମଳିନ ଅମଳିନ ଗୀତ, ଏକା ତୋ ଭକତ ଜୀବନ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଶିଷ୍ୟ ପାଇଁ କେତେ ଭାବରେ ଗୁରୁ ପ୍ରତୀୟମାନ ହେଇଛନ୍ତି। ଶ୍ରୀ ସାଇଙ୍କର ପାଦରୁ ଗଙ୍ଗା ଯମୁନା ସରସ୍ୱତୀ ନିର୍ଗତ ହେଇଛି କେବଳ ଶିଷ୍ୟ ପାଇଁ। ଭାବ ଥିଲେ ସେ ନିକଟ, ଭାବକୁ ନିକଟ, ଅଭାବକୁ ଦୂର। ଏମିତି ଦେଖୁଥିବେ ସାଇ ଚିନ୍ତନ, ଥିବେ ଆମ ସାଙ୍ଗରେ। ଜୟ ଶ୍ରୀ ସାଇ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।